ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ସେହି ପୂର୍ବ କକ୍ଷାରେ ପଢ଼ିଥିବା ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ବିରଚିତ ଗଳ୍ପ ସାରୀପୁତ୍ତ ବିଷୟରେ ପଢ଼ିବା ପିଲାମାନେ। ସାରୀପୁତ୍ତ। ତେବେ ଗଳ୍ପ ସାରୀପୁତ୍ତର ଗାଳ୍ପିକ ହେଉଛନ୍ତି ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତେବେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ବିରଚିତ ସାରୀପୁତ୍ତ ଗଳ୍ପର କିଛି ଅଂଶ ଆମେ ପୂର୍ବ କକ୍ଷାରେ ପଢ଼ିଥିଲେ ପିଲାମାନେ, ଯଥା ସାରୀପୁତ୍ତର ମା ହେଉଛନ୍ତି ରୂପଶ୍ରୀ। ରୂପଶ୍ରୀର ଘର ଏବଂ ତା ରୂପଶ୍ରୀକୁ ଛାଡ଼ିକରି ସାରୀପୁତ୍ତ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଯାଇଛି। ତେବେ ସେ ଅଚାନକ ଗୋଟିଏ ନାଟକ ଦେଖିଥିଲା, ସେ ନାଟକ ଦ୍ୱାରା ପ୍ରଭାବିତ ହୋଇଥିଲା। ହଁ, ତେବେ ସେଇ ନାଟକ ଦ୍ୱାରା ପ୍ରଭାବିତ ହୋଇ ସେ ସେହି ଦିନଠାରୁ ଘର ଛାଡ଼ି ପଳାଇ ଯାଇଛି, ବୌଦ୍ଧ ଧର୍ମ ଗ୍ରହଣ କରି ନେଇଛି। କିନ୍ତୁ ରୂପଶ୍ରୀ ଜାଣିନାହିଁ। ରୂପଶ୍ରୀ ମନରେ ମା ମନ, ମା ମନରେ ଅନେକ କରୁଣା ଭାବ ଜାତ ହୋଇଛି, ବହୁତ କଷ୍ଟ ହୋଇଛି ତାକୁ। ହଁ, ତେବେ ପୁତ୍ର ପ୍ରୀତିରେ ଆସକ୍ତ ଏବଂ ସାଂସାରିକ ଜୀବନରେ ସ୍ୱପ୍ନ ଦେଖିଥିବା ରୂପଶ୍ରୀର ସମସ୍ତ ସ୍ୱପ୍ନ ସ୍ୱପ୍ନ ନେଇ ରହିଯାଇଛି। ତେବେ ସାରୀପୁତ୍ତ ଆଉ ଫେରି ନାହିଁ। ଅନେକ ଦିନ ଧରି ସେ ହେଇଯାଇଛି ଗୌତମ ବୁଦ୍ଧଙ୍କର ମହାନ ଶିଷ୍ୟ ସାରୀପୁତ୍ତ। ସେ ଆଉ ରୂପଶ୍ରୀର ପୁତ୍ର ହୋଇ ରହିନାହିଁ ପିଲାମାନେ। ତେବେ ଏହି ବିଷୟରେ ଆମେ ପଢ଼ିଛେ। ତେବେ ରୂପଶ୍ରୀ ବହୁ ପ୍ରକାର ପ୍ରୟାସ କରିଛି ସାରୀପୁତ୍ତକୁ ଫେରାଇ ଆଣିବା ପାଇଁ। ସେ ସାରୀପୁତ୍ତର ଅନେକ ଖବର ନେଇଛି, କିନ୍ତୁ କୌଣସି ଖବର ସେ ପାଇନାହିଁ। ଶେଷରେ ସେ ପହଞ୍ଚିଛି ବ୍ରାହ୍ମଣ, ଯାହାର ନାମ ହେଉଛି ପିଲାମାନେ କ'ଣ? ଶୁଭ୍ରଜ୍ୟୋତି। ହଁ, ଶୁଭ୍ରଜ୍ୟୋତି ବ୍ରାହ୍ମଣଙ୍କ ନିକଟରେ ପହଞ୍ଚିଛି ଏବଂ ସେ ତାଙ୍କୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇ, ପ୍ରଥମେ ବ୍ରାହ୍ମଣ ଜଣକ ରୂପଶ୍ରୀକୁ ବହୁତ ଭର୍ତ୍ସନା କରିଥିଲେ ମଧ୍ୟ ସେ ଯେହେତୁ ନୀଚ କୂଳରେ ଜାତ ଶୂଦ୍ର ହୋଇଥିବାରୁ ତାକୁ କ'ଣ ବହୁତ ଭର୍ତ୍ସନା କରିଛନ୍ତି, ଗାଳି କରିଛନ୍ତି। କିନ୍ତୁ ରୂପଶ୍ରୀ ଯେତେବେଳେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଇଛି, ବ୍ରାହ୍ମଣ ଶୁଭ୍ରଜ୍ୟୋତି ହଁ କେବଳ ରୂପଶ୍ରୀର ମନ ବୁଝେଇବା ପାଇଁ ତାକୁ କହିଛନ୍ତି, ସାରୀପୁତ୍ର ନିଶ୍ଚିତ ଫେରି ଆସିବ, ମୁଁ ସ୍ୱପ୍ନ ଦେଖିଛି। ଏବଂ ସାରୀପୁତ୍ତର ବିଚ୍ଛେଦର କାରଣ ହେଉଛି ସେ ପୂର୍ବ ଜନ୍ମରେ ଗୋଟିଏ ବ୍ୟାଧ ରୂପରେ ଜନ୍ମ ନେଇଥିଲା। ବ୍ୟାଧ ହୋଇଥିବା ଜଙ୍ଗଲରେ ଶିକାର ପାଇଁ ଘୁରି ବୁଲିବା ସମୟରେ ଗୋଟିଏ ମୃଗୁଣୀ ଏବଂ ତାର ଛୁଆଟିଏ ଯାଉଥିଲା ଏବଂ ତା ଛୁଆଟିକୁ ମାରି ଦେଇଥିବାରୁ ମୃଗୁଣୀ ତାକୁ ଅଭିଶାପ ଦେଇଥିଲା ଯେ କ'ଣ ତୁମେ ପୁତ୍ର ବିଚ୍ଛେଦ, ମୁଁ ଯେପରି ପୁତ୍ର ବିଚ୍ଛେଦ ପୁତ୍ରଠାରୁ ବିତାଡ଼ିତ ହୋଇ ଦୁଃଖ ପାଇଛି, ହଁ, ମୋ ପୁତ୍ରକୁ ହରାଇ ଯେପରି ଦୁଃଖ ପାଇ, ତୁମେ ସେହିପରି ଭାବରେ ତୁମ ପୁତ୍ରକୁ ହରାଇ ତୁମେ ଦିନେ ଦିନେ ତୁମେ ଦୁଃଖ ପାଇବ। ତେବେ ଏଇ ପର୍ଯ୍ୟନ୍ତ ପିଲାମାନେ ପଢ଼ିଥିଲେ। ତାପରେ ଶୁଭ୍ରଜ୍ୟୋତି ବ୍ରାହ୍ମଣ ରୂପଶ୍ରୀକୁ ଆଶୀର୍ବାଦ ଦେଇଛି ଯେ ତୁମ ପୁତ୍ର ନିଶ୍ଚିତ ଫେରି ଆସିବ। ହଁ, ତେବେ ସେଇ ତାର ସାରୀପୁତ୍ତର ବାଟକୁ ଅନାଇ ଅନାଇ ରୂପଶ୍ରୀର ଦିନ ପରେ ରାତି, ରାତି ପରେ ଦିନ, ଏହିପରି ଭାବରେ ଦିନ କଟିଯାଇଛି, କିନ୍ତୁ ସାରୀପୁତ୍ତ ଫେରି ନାହିଁ। ତାପରେ ଦେଖିବା, ଦିନେ ଦିନେ ଜନଶ୍ରୁତିରେ ରୂପଶ୍ରୀ ଶୁଣେ। ଏହିପରି ଭାବରେ ରୂପଶ୍ରୀ ଚାହିଁ ରହିଛି ତା ପୁତ୍ର ସାରୀପୁତ୍ତର ବାଟକୁ। ସେହି ସମୟରେ ଦିନେ ଦିନେ ଜନଶ୍ରୁତିରେ ରୂପଶ୍ରୀ ଶୁଣେ ପୁତ୍ର ସାରୀପୁତ୍ତର କଥା। ଲୋକମାନେ ଜନେ ଜନେ ହେଲା ଲୋକମାନଙ୍କ ମୁଖରେ, ଲୋକମାନଙ୍କ ମୁଖରୁ ସେ ଶୁଣିଛି ସାରୀପୁତ୍ତର କଥା। ପ୍ରଭୁ ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ସାରୀପୁତ୍ତ ପ୍ରଭାବରେ ତାଙ୍କର ସମୁଦାୟ ଆର୍ଯ୍ୟାବର୍ତ୍ତ ଉଦ୍ଭାସିତ ଓ ମହିମାରେ ସମନ୍ୱିତ, କରୁଣାରେ ସ୍ନିଗ୍ଧ ଓ ସାଧନାରେ ଉଜ୍ଜ୍ୱଳ। ତେବେ ସାରୀପୁତ୍ତର ସବୁ ମହାନ ଗୁଣ ଗୁଡ଼ିକ କିଏ ଶୁଣିଛି? ରୂପଶ୍ରୀ। ହଁ, କିଏ ରୂପଶ୍ରୀ? କିଏ ପିଲାମାନେ? ସାରୀପୁତ୍ତର ମା ହେଲେ ରୂପଶ୍ରୀ ଏବଂ ବ୍ରାହ୍ମଣର ନାଁ ହେଉଛି ଶୁଭ୍ରଜ୍ୟୋତି, ମନେ ରଖିବ। ତେବେ ସେହି ସାରୀପୁତ୍ତ ପ୍ରଭାବରେ ସମୁଦାୟ ଆର୍ଯ୍ୟାବର୍ତ୍ତ ଉଦ୍ଭାସିତ ହୋଇଯାଇଛି। ଆର୍ଯ୍ୟାବର୍ତ୍ତ ଅର୍ଥାତ୍ ଭାରତ ଭୂଖଣ୍ଡ ପିଲାମାନେ ମନେ ରଖିବ। ମହିମାରେ ସମନ୍ୱିତ ଏବଂ ସାରୀପୁତ୍ତର ମହିମା ଏତେ ବଢ଼ିଯାଇଛି, ହଁ, ସମଗ୍ର ଆର୍ଯ୍ୟାବର୍ତ୍ତ ମହିମାନ୍ୱିତ ହୋଇଯାଇଛି। କରୁଣାରେ ସ୍ନିଗ୍ଧ ଓ ସାଧନାରେ ଉଜ୍ଜଳ।
ସାରୀପୁତ୍ତର ମନରେ ଉଦାର ଭାବ ସୃଷ୍ଟି ହୋଇଛି। ସେ ସମସ୍ତଙ୍କ ପ୍ରତି କରୁଣା ଭାବ ଦେଖାଇଛି, ସମସ୍ତଙ୍କର ଉପକାର କରିଛି, ପରୋପକାର କରିଛି, ସେବା କରିଛି ଏବଂ ତାର ସାଧନାରେ ଉଜ୍ଜଳ ଏବଂ ସେ ଉଜ୍ଜଳ ସାଧକ ରୂପରେ ପରିଗଣିତ ହୋଇଯାଇଛି। କିଏ? ସାରୀପୁତ୍ତ। କିନ୍ତୁ ପୁତ୍ରର ସୁଖ୍ୟାତିରେ ଜନନୀର ପ୍ରାଣ ଗର୍ବୋତ୍ଫୁଲ୍ଲିତ ହୁଏନା। କିନ୍ତୁ କୌଣସି ମା ଚାହେଁ ନାହିଁ ତା ପୁଅ ତାଠାରୁ ତାକୁ ଛାଡ଼ି ଚାଲିଯାଉ। ତେବେ ସେଇଥିପାଇଁ ସେ ଯେତେ ସାରୀପୁତ୍ତର ମହିମା ଗୁଣ ଗରିମା ଲୋକଙ୍କ କଣ୍ଠରୁ ମୁଖରୁ ଶୁଣିଲେ ମଧ୍ୟ ସେ କେବେ ମହିମାନ୍ୱିତ ହୋଇନାହିଁ। ଗର୍ବୋତ୍ଫୁଲ୍ଲିତ, ଗର୍ବରେ ଉତ୍ଫୁଲ୍ଲିତ, ଗର୍ବୋତ୍ଫୁଲ୍ଲିତ ଲେଖିନିଅ ପିଲାମାନେ, ଗର୍ବୋତ୍ଫୁଲ୍ଲ। ଗର୍ବୋତ୍ଫୁଲ୍ଲ। ସନ୍ଧି ବିଚ୍ଛେଦ ହେଲେ କଣ ପିଲାମାନେ? ଗର୍ବ ଉଦକ ଉତ୍ଫୁଲ୍ଲ। ଗର୍ଭଯୁକ୍ତ ଉତ୍ଫୁଲ୍ଲ, ଗର୍ବୋତ୍ଫୁଲ୍ଲ। ପିଲାମାନେ, ସନ୍ଧି ବିଚ୍ଛେଦ ମନେ ରଖିବ। ମାନେ ଗର୍ବରେ ସେ କେବେ ଉତ୍ଫୁଲ୍ଲିତ ହୋଇଯାଏ ନାହିଁ, ଗର୍ବରେ କେବେ ତା ଛାତି ଚଉଡ଼ା କରିଦେଇ ନାହିଁ, ମନକୁ ବଡ଼ କରିଦେଇ ନାହିଁ। ସେ ଚାହେଁ ତା ପୁତ୍ର ହଁ ତାକୁ ନିକଟକୁ ଫେରି ଆସୁ, ତାର ମହିମା ତାର ଆବଶ୍ୟକ ନାହିଁ, ସେଇ ଉଦ୍ଦେଶ୍ୟରେ କହିଛନ୍ତି ଏଠି। କିନ୍ତୁ ଜନନୀ, ଜନନୀ ହେଲେ ମା। ତେବେ ଜନନୀ ମା ରୂପଶ୍ରୀର ମନ କେବେ ଗର୍ବରେ ଉତ୍ଫୁଲ୍ଲିତ ହୋଇଯାଏ ନାହିଁ ସାରୀପୁତ୍ତର ମହିମା ଗୁଣ ଶୁଣିକରି। ପ୍ରାଣର ନିଭୃତ କନ୍ଦରରେ ତାର ଜାଗି ଉଠେ ଅସ୍ପଷ୍ଟ ନୀରବ ପ୍ରାର୍ଥନା। ପ୍ରାଣ ନିଭୃତ କନ୍ଦରରେ, ନିଭୃତ ହେଲା ଜନଶୂନ୍ୟ, ହଁ ଶୂନ୍ୟ କନ୍ଦରରେ, କନ୍ଦର ହେଲା ପ୍ରଦେଶରେ ତାର ଜାଗି ଉଠେ ଅସ୍ଫୁଟ ନୀରବ ପ୍ରାର୍ଥନା। କେବଳ ସେଇ ହୃଦୟରେ, ତା ଘରେ କେହି ନାହାନ୍ତି, ସେ ନୀରବରେ ପୁରା ଏକୁଟିଆ ରହୁଛି। ହଁ, ସେଇ ଏକୁଟିଆ ହୃଦୟରେ ବା ନୀରବ ହୃଦୟରେ ସେ ତା ମନରେ କେବଳ ସେ ପ୍ରାର୍ଥନା କରିଛି। ଅସ୍ଫୁଟ, ଅସ୍ଫୁଟ ମାନେ ଯାହା କ'ଣ ବାହାରକୁ ଶୁଭେ ନାହିଁ। ହଁ, ଅସ୍ଫୁଟ, ସ୍ଫୁଟ ଅସ୍ଫୁଟ ତାର କ'ଣ ବିପରୀତ ହେଇଯିବ ପିଲାମାନେ। ସେ ଅସ୍ଫୁଟ ପ୍ରାର୍ଥନା କେବଳ ମନେ ମନେ ହିଁ ପ୍ରାର୍ଥନା କରିଚାଲିଛି। ସାରୀପୁତ୍ତକୁ ସଦ୍ବୁଦ୍ଧି ଦିଅ ଭଗବାନ। ସେ ମନେ ମନେ ଭଗବାନ ପ୍ରାର୍ଥନା କରୁଛି, ହେ ଭଗବାନ, ସାରୀପୁତ୍ତକୁ ସଦ୍ବୁଦ୍ଧି ଦିଅ, ଏହି ମତିଭ୍ରମରୁ ଅବୋଧ ପୁତ୍ରକୁ ମୋର ରକ୍ଷା କର ପ୍ରଭୁ। ଏଇ ଯୋଉ ତାର ମତିଭ୍ରମ ହେଇଯାଇଛି, ମୋତେ ଛାଡ଼ି ପଳାଇ ଯାଇଛି, ଏ ସଂସାରିକ ମାୟା ବନ୍ଧନରୁ ମୁକ୍ତ ହୋଇ ସେ ବୌଦ୍ଧ ଧର୍ମ ଗ୍ରହଣ କରିନେଇଛି। ଇଏ ମା ଭାବୁଛି ଇଏ ନିଶ୍ଚିତ ଭାବରେ ତାର ଭ୍ରାନ୍ତ ଧାରଣା, ଭ୍ରମ ସୃଷ୍ଟି ହେଇଛି ତା ମନରେ, କ'ଣ ବହୁ ଭ୍ରମ ଭୁଲବଶତଃ ସେ ମୋତେ ଛାଡ଼ି ପଳେଇ ଯାଇଛି, ମତିଭ୍ରମ, ତା ପାଗଳ ହେଇଯାଇଛି। ମତିଭ୍ରମ ମାନେ ପିଲାମାନେ ପାଗଳ। ତାର ମତି ଭ୍ରମ ହେଇଯାଇଛି, ପାଗଳ ହେଇଯାଇଛି, ଯେହେତୁ ସେ ମୋତେ ଛାଡ଼ି ପଳେଇ ଯାଇଛି। ରୂପସୀ ସେଇ କଥା କହୁଛି ପିଲାମାନେ। ମତିଭ୍ରମରୁ ଅବୋଧ ପୁତ୍ରକୁ ମୋର ରକ୍ଷା କର ପ୍ରଭୁ। ହେ ପ୍ରଭୁ, ହେ ମୋର ଅବୋଧ, ଅବୋଧ ମାନେ ଜ୍ଞାନହୀନ। ଜ୍ଞାନହୀନ ମାନେ ଅଳ୍ପ ବୁଦ୍ଧି ଯୋଉ କୁହନ୍ତି, ସେ ଅଳ୍ପ ବୁଦ୍ଧି ପୁତ୍ରକୁ ମୋର ରକ୍ଷା କର ହେ ପ୍ରଭୁ। ଦେବତା ବ୍ରାହ୍ମଣ ନିନ୍ଦାଠୁ ବଳି ଆଉ କି ଘୋରତର ପାପ ବା ଥାଇପାରେ? ତେବେ ଯଦି ଦେବତା ବ୍ରାହ୍ମଣ ଯଦି ମୋତେ ନିନ୍ଦା କରନ୍ତି, ହଁ, ଦେବତା ବ୍ରାହ୍ମଣଙ୍କର ନିନ୍ଦା ଠାରୁ ଆଉ କି ବା ଘୋର ପାପ ଥାଇପାରେ? କାହିଁକି କହିଛି ଏଠି ରୂପଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କରିଛି, ବୌଦ୍ଧ ଧର୍ମରେ ପିଲାମାନେ ବ୍ରାହ୍ମଣ ପୂଜା ପଦ୍ଧତି ଯଜ୍ଞକୁ ନିନ୍ଦା କରାଯାଏ, ହଁ, ବେଦକୁ ମଧ୍ୟ ଅସ୍ୱୀକାର କରାଯାଏ। ତେବେ ସେଇଥିପାଇଁ ସେ ରୂପଶ୍ରୀ କହୁଛି ମୋ ପୁତ୍ର ପାଗଳ ହେଇଯାଇଛି, ହଁ, ବୁଦ୍ଧିହୀନ ହେଇଯାଇଛି, ଯେ ଯାହାଦ୍ୱାରା କି ସେ ବ୍ରାହ୍ମଣ ଯଜ୍ଞ ବେଦ ଏସବୁକୁ ନିନ୍ଦା କରୁଛି। ତେଣୁ ସେହି ନିନ୍ଦା ଠାରୁ ଆଉ କ'ଣ ବା ପାପ ଥାଇପାରେ? ମଣିଷର ଜନ୍ମ ମାତ୍ରେ ସମାନ, ଏହା କ'ଣ ସମ୍ଭବ ହୋଇପାରେ କେବେ? ତେବେ ବୌଦ୍ଧ ଯେତେବେଳେ ଆମର ହିନ୍ଦୁ ଧର୍ମରେ ଅଛି କ'ଣ କ୍ଷତ୍ରିୟ ବ୍ରାହ୍ମଣ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଏହିପରି ଭାବରେ ଜାତି ପ୍ରଥା ଚାଲି ରହିଛି। କିନ୍ତୁ ବୌଦ୍ଧ ଧର୍ମ କହେ ସମସ୍ତେ ସମାନ। କିନ୍ତୁ ଏହି ଯେଉଁ ଭାବନା ମନରେ ରହିଛି, ଏହା କ'ଣ କେବେ ସମ୍ଭବ ହୋଇପାରେ? ରୂପଶ୍ରୀ ମନେ ମନେ ଭାବୁଛି ପିଲାମାନେ, ବେଦକୁ ଅସ୍ୱୀକାର କଲେ ସପ୍ତ ନରକରେ ସୁଦ୍ଧା ସ୍ଥାନ ମିଳିବ ନାହିଁ ଯେ।
ହଁ, ଯେପରି ସେ ବୌଦ୍ଧ ଧର୍ମ ଗ୍ରହଣ କରି ବେଦକୁ ନିନ୍ଦା କରୁଛି, ବ୍ରାହ୍ମଣମାନଙ୍କୁ ନିନ୍ଦା କରୁଛି, ତେବେ ଏହିପରି ଭାବରେ ଏଇଭଳି ମହାନ ପାପ କରିବା ଦ୍ୱାରା ତାକୁ ସପ୍ତ ନରକ, ହଁ, ଯେଉଁ ଅତଳ, ବିତଳ, ସୁତଳ, ତଳାତଳ, ପାତାଳ, ମହିତଳ, ହଁ, ଏହିପରି ଯେଉଁ ସପ୍ତ ନରକ ରହିଛି, ଏ ସପ୍ତ ନରକରେ ମଧ୍ୟ ତାକୁ ଜାଗା ମିଳିବ ନାହିଁ ସେ ବୋଲି ରୂପଶ୍ରୀ ଭାବୁଛି। ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ସାରୀପୁତ୍ତକୁ ମାର୍ଜନା କର, ସଦ୍ବୁଦ୍ଧି ଦିଅ ତାକୁ। ହଁ, ଏହିପରି ଗୋଟିଏ ମା, ନିରୀହ ମାଟିଏ ତା ପୁତ୍ର ପାଇଁ ସବୁ ପ୍ରକାର କ'ଣ ଆଶୀର୍ବାଦ ଭିକ୍ଷା କରୁଛି ଦେବତାମାନଙ୍କ ଠାରୁ। ହେ ଦେବତା ବ୍ରାହ୍ମଣ, ହେ ଭଗବାନ, ମୋ ପୁତ୍ରକୁ ସଦ୍ବୁଦ୍ଧି ଦିଅ। ତା ମନ ଭିତରେ ଯେଉଁ ପ୍ରକାର ଆପଣଙ୍କ ପ୍ରତି, ଆପଣଙ୍କ ବିରୋଧରେ ଯେଉଁ ଭଳିଆ ଭାବନା ସୃଷ୍ଟି ହୋଇଛି, ସେ ଭାବନାକୁ ଦୂର କର ଏବଂ ତାକୁ ସଦ୍ବୁଦ୍ଧି ଦିଅ ବୋଲି ରୂପଶ୍ରୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କରୁଣ କଣ୍ଠରେ। କେବେ କେବେ ବୌଦ୍ଧ ଭିକ୍ଷୁମାନେ ରୂପଶ୍ରୀର କୁଟୀରକୁ ଆସନ୍ତି ଭିକ୍ଷା ପାଇଁ। ହଁ, ସେ ରୂପଶ୍ରୀ ସାରୀପୁତ୍ତର ମା ସେ ବୌଦ୍ଧ ଭିକ୍ଷୁଙ୍କୁ ଦେଖିଲା ମାତ୍ରକେ ବହୁତ ପ୍ରକାର ଭର୍ତ୍ସନା କରେ। ହଁ, ତାଙ୍କୁ ପାଖରେ ପୂରାଇ ଦିଏ ନାହିଁ, ହଁ, ତାଙ୍କୁ ଭଲ ପାଏ ନାହିଁ। ତେବେ ସେ କେବେ କେବେ ବୌଦ୍ଧ ଭିକ୍ଷୁମାନେ ରୂପଶ୍ରୀର କୁଟୀରକୁ ଆସନ୍ତି ଭିକ୍ଷା ପାଇଁ ପିଲାମାନେ, କିନ୍ତୁ ରୂପଶ୍ରୀ ସେମାନଙ୍କୁ ଦୂର ଦୂର ମାର ମାର କରି ତଡ଼ି ଦିଏ। କିନ୍ତୁ ରୂପଶ୍ରୀ ତାଙ୍କ କଥା ଶୁଣେ ନାହିଁ। ହଁ, ଚାଲିଯାଅ, ଚାଲିଯାଅ ମୋ ଘରୁ, ଏଇଭଳି ଭାବରେ ଦୂର ଦୂର ମାଡ଼ ମାର ମାର କରି, ଦୂର ଦୂର ମାର ମାର ମାନେ କଣ କରିବେ ପିଲାମାନେ? ମାରିବାକୁ ଉଠେ। ହଁ, ତାକୁ ତଡ଼ି ଦିଏ, ତାକୁ ଭର୍ତ୍ସନା କରେ, ଗାଳି ଦିଏ। ବୌଦ୍ଧ ଭିକ୍ଷୁମାନଙ୍କୁ ଦେଖିଲେ ତାର ଦେହ ସାରା ଯେମିତି ବିଷ ଚରିଯାଏ। ସେ ପୁରା ରାଗିଯାଏ ବୌଦ୍ଧ ଭିକ୍ଷୁଙ୍କୁ ଦେଖିଲେ, କାରଣ ତା ପୁତ୍ର ସେ ବୌଦ୍ଧ ଭିକ୍ଷୁମାନେ, ସେ ମନେ ମନେ ଭାବିଛି ସେ ବୌଦ୍ଧ ଭିକ୍ଷୁମାନେ ହିଁ ମୋ ପୁତ୍ର ଠାରୁ ମୋତେ ବିଚ୍ଛେଦ କରିଦେଇଛନ୍ତି, ମୋତେ ଅଲଗା କରିଦେଇଛନ୍ତି। କରୁଣାର ଆବରଣ ତଳେ କି ନିଷ୍କରୁଣ ଜୀବ ଏମାନେ। ହଁ, ସେ ଭାବେ କରୁଣା ଦେଖିବାକୁ ଅତି କରୁଣ ଉଦାର, କିନ୍ତୁ ତାଙ୍କ ମନ ଭିତରେ କି ପ୍ରକାର ନିଷ୍କରୁଣ। କରୁଣାର ବିପରୀତ ପିଲାମାନେ କ'ଣ? ନିଷ୍କରୁଣ। ମନେ ରଖିବ। ହଁ, ନିଷ୍କରୁଣ ଜୀବ ଏମାନେ। ଏମାନଙ୍କ ମନରେ ଖାଲି ଉପରେ ଦେଖିବାକୁ କରୁଣା ଭାବ ଅଛି, କିନ୍ତୁ ମନ ଭିତରେ ଟିକେ ଦୟା କରୁଣା ଭାବ ଏମାନଙ୍କ ମନରେ ନାହିଁ ବୋଲି ରୂପଶ୍ରୀ ଭାବୁଛି। କୋଉମାନଙ୍କର ମନରେ ପିଲାମାନେ? ବୌଦ୍ଧ ଭିକ୍ଷୁମାନଙ୍କ ମନରେ। ଘର ନାହିଁ, ଦ୍ୱାର ନାହିଁ, ମା ନାହିଁ, ପୁଅ ନାହିଁ, ଝିଅ ନାହିଁ, ମାୟା ନାହିଁ ଏମାନ, ହଁ, ମମତା ନାହିଁ। ଅଥଚ କିଏ ଏମାନଙ୍କୁ କହିଥିଲା ଯେ ପୃଥିବୀକୁ ଆସି ପୃଥିବୀର ଦୁଃଖ ସଙ୍ଗରେ ଅଶାନ୍ତିର ଭାର ବଢ଼ାଇବା ପାଇଁ? ରୂପଶ୍ରୀ ଏଇଭଳି ଭାବରେ ହେଉଛି। ହଁ, ଏ ଯୋଉ ବୌଦ୍ଧ ଭିକ୍ଷୁ ତାଙ୍କୁ କ'ଣ ଦୂର ଦୂର ମାର ମାର କରେ, ହଁ, ତାକୁ ବହୁତ ପ୍ରକାର ଗାଳି ଦିଏ, ହଁ, ତଡ଼ି ଦିଏ ତା ଘରୁ। ସେ ଭାବୁଛି ଯେ ଏମାନଙ୍କର ଘର ଦ୍ୱାର, ସ୍ତ୍ରୀ ପିଲା, ମମତା, ସଂସାର ପ୍ରତି ଆସକ୍ତି ଏପରି କିଛି ନାହିଁ। ହଁ, ଏମାନଙ୍କୁ ଏ ପୃଥିବୀକୁ ଆସିବା ପାଇଁ କିଏ କହିଥିଲା ବୋଲି ଏପରି ଭାବିଛି। ଏବଂ ଦୁଃଖ ସଙ୍ଗରେ ଅଶାନ୍ତିର ଭାର, ଦୁଃଖ ତ ଦୁଃଖ, ତାପରେ ଅଶାନ୍ତିର ଭାର ବଢ଼ାଇ ଚାଲିଛି। ବେଦକୁ ନିନ୍ଦା କରୁଛନ୍ତି, ବ୍ରାହ୍ମଣମାନଙ୍କୁ ନିନ୍ଦା କରୁଛନ୍ତି, ଏଇ ଅଶାନ୍ତିର ଭାର ଏବଂ ମା ଠାରୁ ପୁତ୍ରକୁ ବିଚ୍ଛେଦ କରୁଛନ୍ତି। ଏହିପରି ଭାବରେ ଅଶାନ୍ତିର ଭାର ବଢ଼ାଇବାକୁ କିଏ କହୁଥିଲା ବୋଲି ରୂପଶ୍ରୀ ଭାବୁଛି। ରୂପଶ୍ରୀ କେବେ ଅବଶ୍ୟ ବୁଦ୍ଧଙ୍କୁ ଦେଖି ନାହିଁ। ହଁ, ଗୌତମ ବୁଦ୍ଧଙ୍କୁ ରୂପଶ୍ରୀ କେବେ ଦେଖି ନାହିଁ, କିନ୍ତୁ ଶୁଣିଛି ସେ ଦିନ କୁଆଡ଼େ ଗୋଟିଏ ପୂର୍ଣ୍ଣିମାର ରାତି ଥିଲା। ପିଲାମାନେ ମନେ ଜାଣିଥିବ, ଗୌତମ ବୁଦ୍ଧ ମଧ୍ୟ ସେ ଜଣେ ରାଜ ପରିବାର ଜନ୍ମ ହୋଇଥିଲେ। ତାଙ୍କ ମାତାଙ୍କ ନାମ ହେଉଛନ୍ତି ମାୟାଦେବୀ, ପିତା ହେଉଛନ୍ତି ସୁଧୋଧନ। କିନ୍ତୁ ସେ ଗୋଟିଏ ରାଜ ପରିବାର ଜନ୍ମ ହୋଇଥିଲେ ମଧ୍ୟ ଏବଂ ଯଶୋଦା ନାମ୍ନୀ, ଯଶୋଦା ନାମରେ ଗୋଟିଏ ବାଳିକାକୁ ସେ ବିବାହ କରିଥିଲେ। ତାଙ୍କ ରାହୁଲ ବୋଲି ଗୋଟିଏ ପୁତ୍ର ଥିଲା। ଏଇ ବିଷୟରେ ମଧ୍ୟ ପିଲାମାନେ ତୁମେ ଜାଣିଥିବ। କିନ୍ତୁ ସେ ଦେଖିଲେ ଏ ସଂସାର ହେଉଛି ଦୁଃଖମୟ, ଦୁଃଖର କାରଣ ହେଉଛି କାମନା। ତେବେ କାମନାର ବିନାଶରେ ଦୁଃଖର ବିନାଶ, ଏଇ ଯେଉଁ ଚାରୋଟି ଆର୍ଯ୍ୟ ସତ୍ୟ ସେ ଅନୁଭବ କରିଥିଲେ, ତାହା ଦ୍ୱାରା ସେ କଣ କରିଥିଲେ? ତାଙ୍କର ଏଇ ପୁତ୍ର, ହଁ, ଛୋଟ, ହଁ, 8 ବର୍ଷର ପୁତ୍ର ଏବଂ ଏତେ ସୁନ୍ଦରୀ ପତ୍ନୀ ଗୋପାକୁ ଛାଡ଼ି ସେ କ'ଣ ରାଜଦ୍ୱାର ପରିତ୍ୟାଗ କରି ସେ ମଧ୍ୟ ବୌଦ୍ଧ ଧର୍ମ ଦୀକ୍ଷିତ ହୋଇଥିଲେ ବୋଲି ଜାଣିଥିବ ପିଲାମାନେ। ତେବେ ସେଦିନ ଥିଲା ବୈଶାଖ ପୂର୍ଣ୍ଣିମା। ହଁ, ତେବେ ରାତିରେ ସେ କହୁଛନ୍ତି, ହଁ, ସେଦିନ କୁଆଡ଼େ ଥିଲା ଗୋଟିଏ ପୂର୍ଣ୍ଣିମାର ରାତି। କପିଳବସ୍ତୁ ରାଜପ୍ରସାଦରେ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି। ହଁ, ତେବେ କପିଳବସ୍ତୁ ନାମକ ସ୍ଥାନରେ କିଏ ଜନ୍ମ ହୋଇଥିଲେ? ଗୌତମ ବୁଦ୍ଧ। ହଁ, ଯୋଉ ଲୁମ୍ବିନୀ ଉଦ୍ୟାନ ବୋଲି ଆମେ ଜାଣିଛେ। ହଁ, ତେବେ ସେହି କପିଳବସ୍ତୁ ରାଜପ୍ରସାଦ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଛନ୍ତି। ରାତି, ହଁ, ଅଧରାତି ହୋଇଛି, ଯିଏ ଯୁଆଡ଼େ ଶୋଇପଡ଼ିଲେଣି ଖାଇ ପିଇକି। ସୁକୁମାରୀ ଗୋପା ସୁକୁମାଳ ଉପଧାନ ଉପରେ ପୁଷ୍ପିତ କବରୀର ଭାର ରଖି ଶୋଇପଡ଼ିଛନ୍ତି। ସୁକୁମାରୀ ଗୋପା, ହଁ, ଅତି ସୁନ୍ଦରୀ ସୁକୁମାରୀ ଗୋପା ତାଙ୍କେ ଗୌତମ ବୁଦ୍ଧଙ୍କ ପତ୍ନୀ। ସୁକୁମଳ ଉପଧାନ, ଉପଧାନ ମାନେ ପିଲାମାନେ ତକିଆ।
ସୁକୁମାରୀ ଗୋପା ସୁକୋମଳ ପୁଷ୍ପିତ ଉପଧାନ ଉପରେ ପୁଷ୍ପିତ କବରୀର ଭାର ରଖି, କବରୀ ହେଲେ ପିଲାମାନେ ଯେଉଁ ଖୋସାରେ ଯେଉଁ ପୁଷ୍ପ, ଯେଉଁ ଆମର ରୂପବିନ୍ୟାସ କରନ୍ତି, ଯେଉଁ ଝିଅମାନେ କ'ଣ ତାଙ୍କ ଖୋସାରେ ବାନ୍ଧିଥାନ୍ତି, ସେଇ କବରୀରେ, ପୁଷ୍ପିତ କବରୀର ଭାର ରଖି ଶୋଇପଡ଼ିଛନ୍ତି। ସେଇ ତାଙ୍କ କେଶରେ, ପୁଷ୍ପିତ କେଶ ଉପରେ ଭାର ରଖି ତକିଆ ଉପରେ ମୁଣ୍ଡ ରଖି ଶୋଇପଡ଼ିଛନ୍ତି। ରାତି ଅଧରାତି ହେଇଛି। ତାଙ୍କ କୋଳରେ ଶିଶୁ ରାହୁଳ ମଧ୍ୟ କପିଳବସ୍ତୁର ସୁପ୍ତ ରାଜପଥରେ। ତାଙ୍କ ପାଖରେ ମଧ୍ୟ ତାଙ୍କ ପୁତ୍ର ରାହୁଲ ମଧ୍ୟ ଶୋଇଛି। ଆଉ ପଛରେ ରଖିଗଲେ ଏକ ବିରାଟ ଅଶାନ୍ତି, ଶେଷହୀନ ହାହାକାର ଓ ତୃପ୍ତହୀନ ତୃଷ୍ଣା। ଏବଂ ସେ ସେହି ଅର୍ଦ୍ଧରାତିରେ ଗୌତମ ବୁଦ୍ଧ ତାଙ୍କ ପତ୍ନୀ ଗୋପା ଏବଂ ପୁତ୍ର ରାହୁଲକୁ ପରିତ୍ୟାଗ କରି ରାଜଭବନ ଛାଡ଼ି ପଳାଇ ଯାଇଥିଲେ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ। ଯେତେଥର ରୂପଶ୍ରୀ ଗୋପାଙ୍କ କଥା ଭାବିଛି, ସେତେଥର ରାଜରାଣୀ ଗୋପାଙ୍କର ଦୁଃଖରେ ପ୍ରାଣ ତାର କାନ୍ଦି ଉଠିଛି। ଯେତେବେଳେ ସେ ନାରୀ ହିଁ ନାରୀର ଦୁଃଖ ବେଦନାକୁ ଜାଣିପାରେ ପିଲାମାନେ। ସେ ଯେତେବେଳେ ଗୋପାଙ୍କର କଥା ରୂପଶ୍ରୀ ଭାବିଛି, ଆହା କି କଷ୍ଟରେ ସେ ଥିବେ, ନିଜ ସ୍ୱାମୀ ଠାରୁ ବିଚ୍ଛେଦ ହେଇଛନ୍ତି। ମୁଁ ଯେପରି ମୋ ପୁଅ ଠାରୁ ବିଚ୍ଛେଦ ହୋଇ ଦୁଃଖ ପାଉଛି, ସେ ମଧ୍ୟ ଗୋପା ମଧ୍ୟ ଗୌତମ ବୁଦ୍ଧଙ୍କ ଠାରୁ ବିଚ୍ଛେଦ ହୋଇ ସେହିପରି ସ୍ୱାମୀ ଦୁଃଖରେ ଜର୍ଜରିତ ହୋଇଯାଇଥିବେ। ତାଙ୍କ ଦିନ ରାତି ଶୋଇପାରୁନଥିବେ, ତାଙ୍କରି କଥା ଭାଳି ଭାଳି ତାଙ୍କ ଦିନ କଟୁଥିବ, ଦୁଃଖରେ ଥିବେ ବୋଲି ସେ ଭାବିଛି। ଶିଥିଳ ରକ୍ତହୀନ ଦୁଇ ଗଣ୍ଡ ଉପରେ ବହି ଆସୁଛି ଦୁଇଥର ଲୁହ। ସେହିପରି ଭାବରେ ଶିଥିଳ, ସେ ଶିଥିଳ ହେଇଯାଇଛି। ତା ମନ ମଧ୍ୟରେ କ'ଣ ଜାଗ୍ରତ ଶିଥିଳ ହେଇଯିବା ପିଲାମାନେ, ମାନେ ନରମ ହୋଇଯାଇଛି। ରକ୍ତହୀନ, ତା ରକ୍ତ ପ୍ରବାହ ହେଉନାହିଁ, ଯେମିତି ପୁରା ଜଡ଼ ସଦୃଶ ସେ କ'ଣ ବସି ରହିଛି। ତାପରେ ଦୁଇ ଗଣ୍ଡ ଉପରେ ବହି ଆସୁଛି ଦୁଇ ଧାର ଲୁହ। ତା ଶିଥିଳ ରକ୍ତହୀନ ଗଣ୍ଡ, ଗଣ୍ଡ ଅର୍ଥାତ୍ ଗାଲ, ସେ ଗାଲ ପ୍ରଦେଶରୁ କ'ଣ ଆଖିରୁ ଲୁହ ଝରି ଆସୁଛି ତା ଗଣ୍ଡ ପ୍ରଦେଶରୁ। ସାରୀପୁତ୍ତ ଦିନେ ବିବାହ ହୋଇଥାନ୍ତା, ରୂପଶ୍ରୀ କ'ଣ କ'ଣ ସ୍ୱପ୍ନ ଦେଇଥିଲା ପିଲାମାନେ ଦେଖ। ସାରୀପୁତ୍ତ ଦିନେ ବିବାହ ହୋଇଥାନ୍ତା, ଘରକୁ ଆସିଥାନ୍ତେ ବୋହୂଟିଏ। ତାର ଶୁଭ କଙ୍କଣ ଧ୍ୱନିରେ ରୂପଶ୍ରୀର ରିକ୍ତ ଓ ଶୂନ୍ୟ ଜୀବନର ହାହାକାର କାରମୟ କୋଣ ଅନୁକୋଣ ମୁଖରିତ ହୋଇ ଉଠିଥାନ୍ତା। ସେ ରୂପଶ୍ରୀ ଭାବୁଛି ଦିନେ ମୋ ପୁତ୍ର ସାରୀପୁତ୍ତ ବିବାହ କରିଥାନ୍ତା ଏବଂ ତା ଝିଅ କ'ଣ ବୋହୂଟି ଆସିଥାନ୍ତା ଏବଂ ତାହାର ସେ ବୋହୂଟିର ଶୁଭ କଙ୍କଣ ଧ୍ୱନିରେ ରୂପଶ୍ରୀର ରିକ୍ତ ଓ ଶୂନ୍ୟ ଜୀବନର ହାହାକାର କାରମୟ କୋଣ ଅନୁକୋଣ ମୁଖରିତ ହୋଇଥାନ୍ତା। ତାର ଯେଉଁ ଦୁଃଖ ନଥାନ୍ତା, ତା ବୋହୂଟି ଆସିଥାନ୍ତା, ତା ବୋହୂ ତାକୁ ସେବା ଶୁଶ୍ରୂଷା କରିଥାନ୍ତା, ତାକୁ କ'ଣ ରାନ୍ଧି ଖାଇବାକୁ ଦେଇଥାନ୍ତା, ଦୁଇ ଜଣ ଯାକ ବହୁ ଆନନ୍ଦରେ ରହିଥାନ୍ତେ। ଏହିପରି ଭାବରେ ଯେଉଁ ସ୍ୱପ୍ନ ଦେଖିଥିଲା ଏବଂ ତାର ଯେଉଁ କରୁଣା ଦୁଃଖ ତା ଦୂର ହେଇଯାଇଥାନ୍ତା। ଏହିପରି ଭାବରେ ଯେଉଁ ସ୍ୱପ୍ନ ଦେଖିଥିଲା, ତା ସ୍ୱପ୍ନ କେବେ ସାକାର ହେଲା ନାହିଁ ପିଲାମାନେ। ତାପରେ ଆସିଥାନ୍ତେ ବସନ୍ତର ନବମୁକୁଳ ପରି କେତେ ଶିଶୁ କୋଳାହଳ କରି। ତାପରେ ତା ପୁତ୍ରର କ'ଣ ପୁତ୍ର ହେଇଥାନ୍ତେ, ପୁତ୍ରୀ ହେଇଥାନ୍ତେ, ତାର ନାତି ଅଣନାତି ହେଇଥାନ୍ତେ। ଏହି ସେଇଥିରେ ସେ ତାର ଜୀବନ କାଟି ଦେଇଥାନ୍ତା ସୁଖରେ। ନାଇଁ, ତାପରେ କିନ୍ତୁ ହେଲା ଆଉ କେଉଁଠି? କିନ୍ତୁ ରୂପଶ୍ରୀର ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସାରୀପୁତ୍ତ ତା ମା ରୂପଶ୍ରୀକୁ ଛାଡ଼ି ପଳାଇ ଯାଇଛି, ବୌଦ୍ଧ ଧର୍ମ ଗ୍ରହଣ କରିନେଇଛି। ତା ମନ ଭିତରେ ଯେଉଁ କୌଣସି ଭାବନା ଥିଲା, ସେ ଭାବନା ଭାବନାରେ ହିଁ ରହିଗଲା। ତାପରେ ସାରୀପୁତ୍ତ ହେଲା ଘର ଛଡ଼ା ଆଉ ଉଦାସୀ। ତାପରେ ସାରୀପୁତ୍ତ ଘର ଛାଡ଼ି ଉଦାସୀ ହେଇଗଲା। ଉଦାସୀ ମାନେ ଦୁଃଖିତ ହେଇଯାଇଛି ବୋଲି ରୂପଶ୍ରୀ ଏଠି ଭାବୁଛି। ସାରୀପୁତ୍ତ ହେଲା ଘର ଛଡ଼ା ଉଦାସୀ, ଏମ ଦିନ ଆସି କେତେ ହେଲାଣି। ତାପରେ ଏହିପରି ଭାବି ଭାବି ରୂପଶ୍ରୀର କ'ଣ ରାତି ଦିନ ଏମିତି କଟିଯାଇଛି। ତାପରେ ଦିନ ଅଧଘଡ଼ି ହେଇଯାଇଛି। ତାପରେ କହୁଛି, ହଁ, ଏମ ଦିନ ଆସି କେତେ ହେଇଗଲାଣି। ରୂପଶ୍ରୀ ତରବର କରି ବିଛଣା ଉପରେ ଉଠି ବସିଲା। ତାପରେ ଦେଖିଲା କ'ଣ ସୂର୍ଯ୍ୟ ଉଦୟ ହେଇଗଲାଣି, ଦିନ ଅଧଘଡ଼ି ଆସି ହେଇଗଲାଣି। ତାପରେ ସେ ଉଠିକରି କ'ଣ ଝଟ କରି ସେ ବିଛଣା ଉପରେ ବସି ଉଠିଲା। ଆଉ ରହିବ ନାହିଁ ଦାରିଦ୍ର୍ୟ, ଦୁଃଖ, ଅଭାବ ଓ ଦୁଃଖ ନା। ଆଜି ଆଉ ସେ ଆଉ କାହା ଦୁଆରକୁ ଯିବ ନାହିଁ ପାଇଟି କରି। ସେ ଶୂଦ୍ର ଯେହେତୁ ହେଇଥିଲା, ସେ ସମସ୍ତଙ୍କ ସେବା କରୁଥିଲା। ତେବେ ସେବା କରି ସେ ମନେ ମନେ ଦୁଃଖରେ ଜର୍ଜରିତ ହୋଇଯାଇଛି। ହଁ, ସେ ଭାବି ଦେଇଛି, ଆଉ ମୁଁ କୌଣସି କାମ ପାଇଟି କରିବା ପାଇଁ ଆଉ କାହାର ଘରକୁ ଯିବି ନାହିଁ। ହଁ, ଆଜି ଯେ ସେ ତାର ହଜିଲା କୋଟିନିଧି ପୁଣି ଫେରି ପାଇବ। ସେ ମନେ ମନେ ଚିନ୍ତା କରୁଛି, ମୋ ପୁତ୍ର ଆଜି ଫେରି ଆସିବ। ବ୍ରାହ୍ମଣ କହିଛନ୍ତି, ତୋ ପୁତ୍ର ଫେରି ଆସିବ ଦିନେ ଦିନେ। ସେହିପରି ଭାବରେ ସେ ପ୍ରତିଦିନ ଚାହିଁ ରହିଛି ସାରୀପୁତ୍ତ ଫେରି ଆସିବ ବୋଲି। ତାପରେ ସେ ଚିନ୍ତା କରିଛି, ଆଜି ମୁଁ ପାଇଟି କରି ଯିବି ନାହିଁ। ପାଇଟି ହେଲା ପରେ କ'ଣ କାମ କରି, ହଁ, ଅନ୍ୟ ଘରକୁ ଯେଉଁ କାମ କରି ଯାଆନ୍ତି ତାକୁ ପାଇଟି ଯେଉଁ ଜାଣିଥିବ, ଆମର ଯେଉଁ ଚାକର ଲୋକମାନେ ଆସନ୍ତି, ମହିଳା ଚାକର। ତେବେ ମୋର କୋଟିନିଧି ପୁଣି ଫେରି ଆସିବ। କୋଟିନିଧି ହେଲା ପିଲାମାନେ କ'ଣ ଏଠି? ସାରୀପୁତ୍ତ, ତା ପୁତ୍ର କୋଟିନିଧି। ହଁ, ନିଧି ହେଲା ସମ୍ପତ୍ତି। ତେବେ କୋଟିନିଧି କିଏ? ମାର କୋଟିନିଧି କିଏ ହେବ? ତା ପୁତ୍ର। ତେବେ ତାର କୋଟିନିଧି ଆଜି ଫେରି ଆସିବ, ଆଉ ରହିବ ନାହିଁ ଦାରିଦ୍ର୍ୟ, ଅଭାବ, ଦୁଃଖ। ତା ପୁଅ ଫେରି ଆସିଲେ ତାର ଦାରିଦ୍ର୍ୟତା ରହିବ ନାହିଁ, ଦୁଃଖ ରହିବ ନାହିଁ, ଅଭାବ ରହିବ ନାହିଁ ବୋଲି ସେ ମନେ ମନେ ଚିନ୍ତା କରୁଛି। ଚାଳ ଉପରେ ଶୁଭ କାଉଟିଏ କା କା କରୁଛି। ତା ସକାଳ ହୋଇଛି, ଗୋଟେ କ'ଣ ଶୁଭ କାଉଟିଏ କା କା କରୁଛି। ଆମେ ଜାଣିଛେ ପିଲାମାନେ, ଆମର ବିଶ୍ୱାସ ଅଛି, ସକାଳୁ କାଉ ବୋବେଇଲା ନିଶ୍ଚିତ କିଛି ଶୁଭ ଖବର ମିଳିବ। ସେ କାଉର ରାବ ଶୁଣି ସେ ନିଶ୍ଚିତ ହେଉଛି ମୋ ସ୍ୱପ୍ନ ସାକାର ହୋଇଯିବ, ମୋ ପୁତ୍ର ଫେରି ଆସିବ। ଶୁଭ କାଉ କଥା କେବେ ମିଛ ହୁଏ ନାହିଁ କେବେ। ସାରୀପୁତ୍ତ ଫେରି ଆସୁଛି ଆଜି ରୂପଶ୍ରୀର କୋଳକୁ। ହଁ, ସେହିପରି କାଉଟିର କଥା କେବେ ମିଛ ହୁଏ ନାହିଁ ବୋଲି ରୂପଶ୍ରୀ ଭାବିଛି। ତା ପୁତ୍ର ତା କୋଳକୁ ଫେରି ଆସୁଛି ବୋଲି ସେ ଭାବିଛି। ହଁ, ଏତେ ଦିନ ଏତେ ଆଶା ତ ମିଛ ହୋଇଛି, ଆଜି ଯଦି ଆଗ ପରି ସବୁ ମିଛ ହୋଇଯାଏ। ହଁ, ଯଦି ତା ଆଶା ତ ସବୁ ମିଛ ହୋଇଛି, ଯଦି ଆଜି ପୁଣି ପୂର୍ବ ପରି ତାର ସବୁ ଆଶା ସେହିପରି ମିଛ ହୋଇଯାଏ ବୋଲି ମନରେ ପୁଣି ଆଶଙ୍କା ସୃଷ୍ଟି ହୋଇଛି, ମନେ ମନେ ଭାବିଛି ଏବଂ ଦୁଃଖରେ କାନ୍ଦି ଉଠିଛି। ରୂପଶ୍ରୀର ଛାତି ଦମଦମ ହୋଇପଡ଼ିଲା। ହଁ, ଏହିପରି ଭାବି ଭାବି ତା ଛାତି ଦମଦମ ହୋଇପଡ଼ୁଛି। ହଁ, ଦୁଃଖରେ। ନା ନା, ଶୁଭ କାଉର କଥା କ'ଣ କେବେ ମିଛ ହେବ କେବେ? ତାପରେ ମନେ ମନକୁ ବୁଝେଇଛି, ନାଇଁ ନାଇଁ, ନିଶ୍ଚିତ ଭାବରେ କାଉର କଥା କେବେ ମିଛ ହେବ ନାହିଁ, ମୋ ପୁତ୍ର ନିଶ୍ଚିତ ଫେରି ଆସିବ ବୋଲି ମନେ ମନେ ଆଶା ପୋଷଣ କରିଛି। ପିଲାମାନେ, କିଏ? ମାତା ରୂପଶ୍ରୀ। ସେଦିନ ରୂପଶ୍ରୀ ସାରା ଦିନର ପେଟ ପାଟଣା ପରେ କୁଡ଼ିଆ ଦୁଆରେ ଆସି ଚାହିଁଥିଲା ଦୂରର ଅଙ୍କାବଙ୍କା ରାସ୍ତା ଆଡ଼େ। ତାପରେ ସେଦିନ କୌଣସି କାମ ପାଇଟି କରି ଯାଇନାହିଁ। ତାପରେ ସେଦିନ ରୂପଶ୍ରୀ ସାରା ଦିନ ପେଟ ପାଟଣା ପରେ, ପେଟ ପାଟଣା ଯାହା ଖାଦ୍ୟ ପଦାର୍ଥ ଗ୍ରହଣ କରି, ଯାହା ଭୋଜନ ତିଆରି କରି ଖାଇଛି ଏବଂ ଖାଇସାରିବା ପରେ, ପେଟ ପାଟଣା କଥା ବୁଝି ସାରିବା ପରେ ସେ ତା ଦୁଆର ଆଗରେ ଛିଡ଼ା ହୋଇ ସେହି ସାରିପୁତର ଆସିବାର ବାଟକୁ ଚାହିଁ ରହିଛି। ସେଇ ଅଙ୍କାବଙ୍କା ରାସ୍ତା, ତା ଘର ଆଗରେ ଚାଲିଥିବା ଅଙ୍କାବଙ୍କା ରାସ୍ତା ଲକ୍ଷ୍ୟ କରି ଚାହିଁ ରହିଛି। ସେଇ ରାସ୍ତାରେ ସାରୀପୁତ୍ତ ଦିନେ କୁଆଡ଼େ ଚାଲିଗଲା। ସେଇ ରାସ୍ତାରେ ସାରୀପୁତ୍ତ କୁଆଡ଼େ ଦିନେ ସେଇ ରାସ୍ତା ଦେଇ ଚାଲି ଯାଇଥିଲା, ଆଉ ହୁଏତ ଫେରିବ ନାହିଁ। କିନ୍ତୁ ଶୁଭ୍ରଜ୍ୟୋତି ତ ବାରମ୍ବାର ସାନ୍ତ୍ୱନା ଦିଅନ୍ତି ତାକୁ, କେଜାଣି ହୁଏତ ଫେରିପାରେ। ତେବେ ସୁବ୍ରତି ବ୍ରାହ୍ମଣ ତାକୁ ସାନ୍ତ୍ୱନା ଦେଇଛନ୍ତି, ହଁ, ଯେ ତୋ ପୁତ୍ର ନିଶ୍ଚିତ ଫେରି ଆସିବ। ସେଇ କଥା ଭାବୁଛି ରୂପଶ୍ରୀ, କହୁଛି କାଳେ ଭାଇ ସେ ଫେରି ଆସେ। ଓହ, ସେ ଅନେକ ଅନେକ ଦିନ ତଳର କଥା। ନାଳନ୍ଦାରୁ ଦଳେ ଅଭିନେତା ସବୁଆଡ଼େ ବୁଲି ବୁଲି ନିର୍ବାଣ ନାଟକର ଅଭିନୟ ଦେଖାଉଥାନ୍ତି। ତା ପୁଅ କଥା ଭାବୁଛି। ହଁ, ତା ପୁଅ କିପରି, ସାରୀପୁତ୍ତ କିପରି ଭାବରେ, ହଁ, ତାକୁ ଛାଡ଼ି, ତା ପରିବାରକୁ ଛାଡ଼ି, ହଁ, ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି କେଉଁ ପ୍ରଭାବରେ, ସେଇ କଥା ଚିନ୍ତା କରୁଛି କିଏ? ରୂପଶ୍ରୀ। ନାଳନ୍ଦାରୁ ଦଳେ ଅଭିନେତା ସବୁଆଡ଼େ ବୁଲି ବୁଲି ନିର୍ବାଣ ନାଟକର ଅଭିନୟ ଦେଖାଉଥାନ୍ତି। ନିର୍ବାଣ ନାଟକ ଗୋଟିଏ ହେଇଛି ପିଲାମାନେ, ମନେ ରଖିବ, ନାଟକର ନାଁ ହେଉଛି ନିର୍ବାଣ ନାଟକ। ନିର୍ବାଣ ହେଲା ପିଲାମାନେ କହିଥିଲି ମୋକ୍ଷ। ହଁ, ତେବେ ଦିନେ ଅଭିନୟ ଦେଖିବା ପାଇଁ ସାରୀପୁତ୍ତ ଅଡ଼ି ବସିଲା। ସେଇ ଅଭିନୟ, ସେଇ ନାଟକକୁ ଦେଖିବା ପାଇଁ ରୂପଶ୍ରୀ ଆଗରେ ତା ପୁଅ ଅଡ଼ି ବସିଲା, ଜିଦ୍ କଲା। ରୂପଶ୍ରୀ ସେଥିରେ ବାଧା ଦେଲା ନାହିଁ। ରୂପଶ୍ରୀ ତା ପୁଅର ସମସ୍ତ କାମନା ପୂରଣ କରିବା ପାଇଁ ପ୍ରୟାସ କଲା ଏବଂ ତାକୁ ବାଧା ଦେଲା ନାହିଁ, ମନା କଲା ନାହିଁ। ଅଭିନୟ ଦେଖି ସାରିବା ପରେ ସାରୀପୁତ୍ତ ପାଲଟିଗଲା ଯେମିତି ଗୋଟିଏ ଭିନେ ମଣିଷ। ତାପରେ ଯେତେବେଳେ ସେଇ ନିର୍ବାଣ ନାଟକଟି ଦେଖିଛି, ତା ମନ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସେ ତାର ଚରିତ୍ରରେ, ତାର ପ୍ରକୃତିରେ କିଛି ବିକୃତି ଦେଖାଯାଇଛି, କିଛି ଭିନ୍ନତା ଦେଖାଯାଇଛି। ଦିନେ ସାରୀପୁତ୍ତ, ସେଦିନ ସାରୀପୁତ୍ତ ସବୁଦିନ ପରି କ'ଣ ଗୋଠକୁ ଗାଈ ପଲ ଧରି ଗଲା ନାହିଁ। ଆଉ ସେ ନାଟକ ଦେଖିବା ପରେ ସେ ଯେଉଁ ପ୍ରତିଦିନ ଶୂଦ୍ର କୂଳ ଜନ୍ମ ହୋଇଥିବାରୁ ସେ ସଦାବେଳେ ଗାଈ ନେଇଯାଏ, ହଁ, ସେ ଆଉ ସେଦିନ ସେ ଗାଈ ଚରାଇବା ପାଇଁ ଗଲା ନାହିଁ, ଗାଧେଇଲା ନାହିଁ କି ଖାଇଲା ନାହିଁ, ସବୁ ପରିତ୍ୟାଗ କରିଦେଲା। ତାର ପ୍ରକୃତିରେ ବହୁତ ପରିବର୍ତ୍ତନ ଦେଖାଗଲା। ରୂପଶ୍ରୀର ଲକ୍ଷ୍ୟ ପ୍ରଶ୍ନ, କ'ଣ ହୋଇଛି ତୋର? ରୂପଶ୍ରୀର ଲକ୍ଷ୍ୟ ପ୍ରଶ୍ନ ହୋଇଛି, ଆରେ କ'ଣ ହୋଇଛି, କ'ଣ ହୋଇଛି ତୋର? କିନ୍ତୁ ସାରୀପୁତ୍ତ କୌଣସି ଉତ୍ତର ଦେଲା ନାହିଁ। କିନ୍ତୁ ସାରୀପୁତ୍ତ ଉତ୍ତର ଦେଲାନି। କ'ଣ କହିଲା? କେତେବେଳ ପରେ ସାରୀପୁତ୍ତ ପଚାରିଲା, ତୁ କ'ଣ ଦିନେ ମରିଯିବୁ? ସାରୀପୁତ୍ତ କୋଉ ଭଳିଆ ଛୋଟ ପିଲାଟିଏ, କୋଉ ଭଳିଆ ବିଚକ୍ଷଣ ପ୍ରଶ୍ନ ପିଲାମାନେ ତା ମାକୁ ପଚାରୁଛି, କ'ଣ ବୋଉ, ତୁ ଦିନେ ଦିନେ ମରିଯିବୁ? କାହିଁକି? କାରଣ ସେ ଦେଖୁଛି ଏହି ନିର୍ବାଣ ନାଟକରେ, ହଁ, ପ୍ରତ୍ୟେକ ମନୁଷ୍ୟ ମରିଯାଇଛନ୍ତି।
ହଁ, ଦିନେ ଦିନେ ସମସ୍ତଙ୍କୁ ମରିବାକୁ ହୁଏ। ହଁ, ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ପିଲାମାନେ, ଏଇ ଯୋଉ ଉକ୍ତିକୁ ସେ ମନେ ମନେ ଭାଳି ଦେଇଛି। ରୂପଶ୍ରୀ ହସି ହସି ଜବାବ ଦେଲା, ହଁ, ସେ ଆଉ ନୂଆ କଥା କଣ ରେ ବାପ? ହଁ, ତେବେ ଆଉ ତୁ ନୂଆ କଥା କଣ ପଚାରୁଛୁ ରେ ପୁଅ? ଦେବତା ମାନେ ତ ସୁଦ୍ଧା ଜନ୍ମ ହେଲେ ମରନ୍ତି। ମୁଁ ଯୋଉ କହୁଥିଲି, ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ହେ ପୁତ୍ର, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେ ଜନ୍ମ ହେବ, ସେ ଦିନେ ଦିନେ ମୃତ୍ୟୁବରଣ କରିବ। ସାରୀପୁତ୍ତ ପଚାରିଲା, ମୁଁ ବି ତ ଦିନେ ମରିଯିବି ବୋଉ, ହେ ବୋଉ, ହଁ, ଯଦି ସମସ୍ତେ ମରୁଛନ୍ତି, ମୁଁ ତ ଦିନେ ମରିଯିବି। ହଁ, ଏହି ପ୍ରଶ୍ନ ଶୁଣି ରୂପଶ୍ରୀ ଆଶ୍ଚମ୍ବିତ ହୋଇଯାଇଛି। କଣ ହୋଇଛି ସାରୀପୁତ୍ତର? ଏଭଳି ପ୍ରଶ୍ନ କାହିଁ କରୁଛି? ହଁ, ନାଟକ ଦ୍ୱାରା ତାର ଜୀବନ କଣ, ଜୀବନ ଦର୍ଶନ ଏତେ ପରିବର୍ତ୍ତନ ହୋଇଗଲା? ରୂପଶ୍ରୀର ମୁହଁ ଉପରେ ଯେପରି କଳା ମେଘର ଛାଇ ବୁଲିଗଲା। ଏହି ପ୍ରଶ୍ନ ଶୁଣି ରୂପଶ୍ରୀର ମନ ମଧ୍ୟରେ କଳା ମେଘର ଛାଇ, ଦୁଃଖ, କଳା ମେଘର ଛାଇ ବୁଲିଯିବା ଅର୍ଥାତ୍ ପିଲାମାନେ, ମନରେ ଦୁଃଖ ଜାତ ହେବା। ସେ କାନ୍ଦ କାନ୍ଦ ହୋଇ ସାରିପୁତ୍ତକୁ ଛାତି ଉପରେ ଚାପି ଧରିଲା। ଏ ପୁଅ, ଏ ପୁଅ କହିକି, ହଁ, ଧରିକି, ସେ କଥା ଆଉ କେବେ ମୁହଁରେ ଧରିବୁ ନାହିଁ ରେ ବାପ। ହଁ, ପୁତ୍ରର ମୃତ୍ୟୁକୁ କେବେ ମା ଦେଖିପାରେ ନାହିଁ। ଯେତେବେଳେ ମୁଁ କଣ ଦିନେ ମରିଯିବି ବୋଲି ସାରୀପୁତ୍ତ ପଚାରିଛି, ତା ପୁଅକୁ କୁଣ୍ଢେଇ କରି କହିଛି, ଏ ବାପ, ତୁ ଏପରି ଅଶୁଭ କଥା କେବେ ଆଉ ତୁଣ୍ଡରେ ଧରିବୁ ନାହିଁ। ତୋର ମୁହଁକୁ ଚାପି ମୁଁ ଖାଲି ଛାତି ପଥର କରି ପଡ଼ି ରହିଛି। ତୋ ମୁହଁକୁ ଦେଖିକରି, ତତେ ଚାହିଁ ଚାହିଁ ମୁଁ ଯେତେ କଷ୍ଟ, ଯେତେ ପରିଶ୍ରମ କଲେ ମଧ୍ୟ ମୋ ଛାତିକୁ ପଥର କରିଦେଇଛି। ସବୁ ପ୍ରକାର ଅପମାନ, ଯେତେ କ'ଣ ନିନ୍ଦା ଆସିଲେ ମଧ୍ୟ, ଯେତେ ପ୍ରକାର ଖରାପ ପରିସ୍ଥିତି ଆସିଲେ ମଧ୍ୟ ତାକୁ ସହିଯାଉଛି ହସି ହସି। 60 ଋଷି ତତେ ନଈବାଲିର ଆୟୁଷ ଦିଅନ୍ତୁ। ତାପରେ ତା କ'ଣ ଦୀର୍ଘଜୀବୀ ହୁଅ, ହଁ, ତୁ କ'ଣ ବାଳ ପାଚିଲା ପର୍ଯ୍ୟନ୍ତ ବଞ୍ଚି ରହ, ଅର୍ଥାତ୍ କ'ଣ ତୁ ଦୀର୍ଘାୟୁଷ ହୁଅ ବୋଲି ତା ମା ତା ପୁତ୍ରକୁ ଆଶୀର୍ବାଦ ଦଉଛି। ସାରୀପୁତ୍ତ ଧୀରେ ଧୀରେ ଉଠି ଉଠି ଠିଆ ହେଲା। ସାରୀପୁତ୍ତ ଏହିପରି ଭାବରେ ଧୀରେ ଧୀରେ ଠିଆ ହେଇଗଲା। ତାପରେ ଗାଁ ଦାଣ୍ଡର ସେଇ ଅଙ୍କାବଙ୍କା ରାସ୍ତାରେ ବାହାରିଗଲା କୁଆଡ଼େ। ତାହେଲେ ସେହିଦିନ ସେଇ ଗାଁ ରାସ୍ତାର ସେଇ ଅଙ୍କାବଙ୍କା ରାସ୍ତା ଦେଇ ସାରୀପୁତ୍ତ କ'ଣ ଚାଲି ଯାଇଛି, ଆଉ ସେଦିନଠୁ ଫେରି ନାହିଁ। ସେହି ବାଟକୁ ରୂପଶ୍ରୀ ଚାହିଁ ରହିଛି। ପିଲାମାନେ, ରୂପଶ୍ରୀ ମନେ ମନେ ଭାବିଲା, ମୁଣ୍ଡ ପାଗଳଟା କ'ଣ ଏଣୁ ତେଣୁ ଗୁଡ଼େ ପଚାରୁଥିଲା। ରୂପଶ୍ରୀ ମନେ ଭାବୁଥିଲା, ଛୋଟ ପିଲାଟିଏ କ'ଣ ପାଗଳାମି କରି ଆଉ ନାଟକ ଦେଖି କିଛି ପ୍ରଭାବିତ ହୋଇଯାଇଛି, ଯାଇକି ତା ମନରେ ଅନେକ ପ୍ରଶ୍ନ ଅଛି, ସେ ବାଚାଳ ହୋଇକରି ଏହିପରି ଭାବରେ ଅନେକ ପ୍ରଶ୍ନ ପଚାରୁଛି ବୋଲି ଭାବୁଥିଲା। ବାହାରକୁ ଟିକେ ବୁଲି ଆସିଲେ ତା ମନ ପୁଣି ବଦଳିଯିବ ବୋଲି ଭାବିଥିଲା। ହଁ, ବାହାରେ ଯାଉ, ଟିକେ ବୁଲି ଆସୁ, ତାପରେ ତା ମନ ନିଶ୍ଚିତ ବଦଳିଯିବ। ଇଏ ରୂପଶ୍ରୀ ନୀତିଦିନିଆ ପେଟ ପାଟଣା ମନ ଦେଲା। ପୁଣି ଏହିପରି ଭାବେ ମନେ ମନେ ଭାବି ରୂପଶ୍ରୀ ତାର ପ୍ରତିଦିନ ଯେପରି ପର ଘରକୁ ଯାଇ କାମ କରି, ହଁ, ପେଟ ପାଟଣା କଥା ବୁଝିବା ପାଇଁ ବାହାରିଗଲା। ସନ୍ଧ୍ୟା ହେଲା, ଗୋଠରୁ ଗାଈ ପଲ ଫେରିଲେ, ଦେଉଳରେ ଆରତି ଘଣ୍ଟି ବାଜିଲା। ହଁ, ରାତି ଆସିଲା, ଅନ୍ଧାର ଆହୁରି ନିବୁଜ ହୋଇ ଆସିଲା। ଆକାଶରେ 1, 2, 3 କରି କ'ଣ ଫୁଟି ଉଠିଲା କୋଟି କୋଟି ନକ୍ଷତ୍ର। ସାରି କାହିଁ, କାହିଁ ସାରୀପୁତ୍ତ? ହଁ, ଏହିପରି ଭାବରେ ରୂପଶ୍ରୀ ଭାବିଲା, ତା ମନରେ କିଛି କ'ଣ ଏହିପରି ଭାବରେ ପରିବର୍ତ୍ତନ ହେଇଛି, ତା ମନରେ ଦୁଃଖ ହେଇଛି, ତେଣୁ ସେ ବାହାରେ ଟିକେ ବୁଲି ଆସିଲେ ନିଶ୍ଚିତ ଭାବରେ ତା ମନ ବଦଳିଯିବ, ଆଉ ସେ କଥା ସେ ମନେ ପକାଇବ ନାହିଁ। କିନ୍ତୁ ସାରୀପୁତ୍ତ ସେଇଦିନ ଏଇ କଥା ଭାବି ଭାବି ତା ଘର ଛାଡ଼ି ପଳେଇ ଯାଇଛି ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ଏବଂ ଆଉ ଫେରି ନାହିଁ। ରାତି ଆସିଯାଇଛି, ହଁ, ଗାଈ ପଲ ଫେରି ଆସିଲେଣି, ସନ୍ଧ୍ୟା ହୋଇ ଆସିଲାଣି, ଦେଉଳର ଘଣ୍ଟି ବାଜି ଯାଉଛି, ଅନ୍ଧାର ଆସି ଆସି ନିବୁଜ ହୋଇ ଆସିଲାଣି, ଆକାଶରେ ତାରା ଦେଖି ଯାଉଛନ୍ତି। ଏହିପରି ଅପେକ୍ଷା କରି କରି ରାତି ସାରା ଅପେକ୍ଷା କରି ଚାଲିଛି, କିନ୍ତୁ ସାରୀପୁତ୍ତ ଫେରି ନାହିଁ, ଆଉ ସାରୀପୁତ୍ତ ଫେରି ନାହିଁ। ନିଜର ଚିନ୍ତାରେ ରୂପଶ୍ରୀ ନିଜେ କୁଆଡ଼େ ହଜି ଯାଇଛି। ଏହିପରି ଚିନ୍ତା କରି କରି ରୂପଶ୍ରୀ ହଜି ଯାଇଛି, ତାର ଅସ୍ତିତ୍ୱ ସେ ଭୁଲି ଯାଇଛି ତା ପୁଅ କଥା ଚିନ୍ତା କରି କରି। ଆଉ କୁଆଡ଼େ ଗଲା ସାରୀପୁତ୍ତ, କାହିଁ ଫେରି ନାହିଁ, କେହି କାହିଁ ଫେରି ନାହିଁ, ଏହିପରି ସେଇ ଅଙ୍କା ବଙ୍କା ରାସ୍ତାକୁ ଅନେଇକି ଚାହିଁ ରହିଛି ସେଇ ଦିନଠାରୁ। ଜଣେ ବୌଦ୍ଧ ଭିକ୍ଷୁ କୁଆଡ଼ୁ ଆସି ରୂପଶ୍ରୀର ପିଣ୍ଡାରେ ବସି ପଡ଼ି ଗାଇ ଉଠିଲେ, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରନ୍ତି, ସେମାନେ ଏହିପରି ଭାବରେ ଯେମିତି ବାରମ୍ବାର ଏହି ଉକ୍ତିଟିକୁ ସେମାନେ ଗାୟନ କରନ୍ତି, ବୁଦ୍ଧಂ ଶରଣಂ ଗଚ୍ଛାମି, ହଁ, ବୁଦ୍ଧଙ୍କ ଶରଣକୁ ଯାଅ, ହଁ, ସଂଘಂ ଶରଣಂ ଗଚ୍ଛାମି, ବୌଦ୍ଧ ସଂଘର ଶରଣ ଯାଅ। ଏହିପରି ଭାବରେ ଗାଇ ଉଠିଛନ୍ତି କିଏ? ଜଣେ ବୌଦ୍ଧ ଭିକ୍ଷୁ। ଏଇ ଯେତେବେଳେ ରୂପଶ୍ରୀ ସେ ଅଙ୍କା ବଙ୍କା ରାସ୍ତାକୁ ଚାହିଁ ରହି, ସାରୀପୁତ୍ତର ବାଟକୁ ଚାହିଁ ରହି ବସିଛି, ସେଇ ସମୟରେ ତାର କୁଟୀରର ବାରଣ୍ଡାରେ ପିଣ୍ଡାରେ ଆସି ବସିଯାଇଛି କିଏ? ଗୋଟେ ଜଣେ ବୌଦ୍ଧ ଭିକ୍ଷୁ। ରୂପଶ୍ରୀର ଦେହ ସାରା ଯେମିତି ବିଷ ଚରିଗଲା। ଏଇ ଯେତେବେଳେ କ'ଣ ବୌଦ୍ଧ ଭିକ୍ଷୁମାନଙ୍କୁ ଦେଖିଦେଲେ ରୂପଶ୍ରୀ ମନ ଭିତରେ ବହୁତ ରାଗ ସୃଷ୍ଟି ହୁଏ। ସେହିପରି ଭାବରେ ତା ମନରେ ବିଷ ଚରିଯିବା। ବିଷ ଚରିଯିବା ମାନେ କ'ଣ? ମନ ଭିତରେ ଖୁବ୍ ରାଗ ହୋଇଯିବା। ମାତ୍ର ନିଜକୁ ସଂଯତ କରି ସେ କେଜାଣି କାହିଁକି ପଚାରିଲା, "ଆଚ୍ଛା, ତୁମେ ସାରିପୁତ୍ତଙ୍କର ଖବର ଆଣିଛ କି ଭିକ୍ଷୁ?" ଯେତେବେଳେ ସେ ବୌଦ୍ଧ ଭିକ୍ଷୁଙ୍କୁ ଦେଖିଦେଇଛି, ତାଙ୍କୁ ଆଉ ସେଦିନ ସେ ଛାଡ଼ ଛାଡ଼ କରିନାହିଁ, ତାଙ୍କ ଉପରେ ରାଗି ନାହିଁ। ସେ ପଚାରିଛି, "ହେ ଭିକ୍ଷୁ, ତୁମେ କ'ଣ ସାରିପୁତ୍ତର ଖବର ଆଣିଛ କି କିଛି?" ଭିକ୍ଷୁ କହିଲା, "ନିଶ୍ଚୟ, ତାଙ୍କରି ଠାରୁ ତ ଖବର ନେଇ ତ ଲୁମ୍ବିନୀରୁ ଏତେ ବାଟ ମୁଁ ଚାଲି ଚାଲି ଆସିଛି।" ହଁ ମା, ମୁଁ ତ ତାଙ୍କରି ଖବର ନେଇ ଏତେ ଲୁମ୍ବିନୀରୁ ଏତେ ବାଟ ଚାଲି ଚାଲି ଆସିଛି ତୁମ ପାଖକୁ। ରୂପଶ୍ରୀ ଆନନ୍ଦ ଫୁଲ କଣ୍ଠରେ ପଚାରିଲା, ଆନନ୍ଦ, ଆନନ୍ଦ ଯୁକ୍ତ ଉତ୍ଫୁଲ୍ଲ, ଯେପରି ଏଟା ହେଇଛି ଗର୍ବୋତ୍ଫୁଲ୍ଲ, ସେପରି ଆନନ୍ଦ ଫୁଲ, ଗର୍ବଯୁକ୍ତ ଉତ୍ଫୁଲ୍ଲ, ଗର୍ବୋତ୍ଫୁଲ୍ଲ, ସେପରି ଆନନ୍ଦ ଫୁଲ। ହଁ, ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଯାଇଛି ଆନନ୍ଦରେ। ଆଉ ସେ କ'ଣ ଆନନ୍ଦରେ ସେ ପୁରା ଥରି ଉଠିଛି, ହଁ, ଉତ୍ଫୁଲ୍ଲିତ ହୋଇଯାଇଛି। କଣ୍ଠରେ ପଚାରିଲା, "କି ଖବର ପଠାଇଛି ସାରୀପୁତ୍ତ?" ହଁ, ସାଙ୍ଗେ ସାଙ୍ଗେ ପଚାରିଛି, କ'ଣ ଖବର ପଠେଇଛି ମୋ ସାରୀପୁତ୍ତ? ହେ ଭିକ୍ଷୁ, ତାରି ପାଇଁ ତ ମୁଁ ଚାତକ ପରି ଚାହିଁ ବସିଛି। ଚାତକ ଯେପରି ହଁ ମାଛକୁ ଅନେଇକି ଚାହିଁ, କ'ଣ ଆକାଶର ଜଳବିନ୍ଦୁକୁ ଅନେଇ ଚାହିଁ ବସିଥାଏ, ହଁ, ସେହିପରି କ'ଣ ମୁକ୍ତାରେ ପରିଣତ କରିଦିଏ ଚାତକ ପକ୍ଷୀଟିଏ, ସେହିପରି ଭାବରେ ସେ ଚାତକ ପରି ସେ ଆକାଶ, ଚାତକ ପକ୍ଷୀ ଯେପରି ଆକାଶକୁ ଅନେଇଥାଏ, ଜଳବିନ୍ଦୁ, ପ୍ରଥମ ଜଳବିନ୍ଦୁକୁ ସେ ତା କଣ୍ଠରେ ଧାରଣ କରିବ, ସେହିପରି ଭାବରେ ତା ପୁଅ କେବେ ଫେରି ଆସିବ, ରୂପଶ୍ରୀ ସେଇ ଅଙ୍କା ବଙ୍କା ରାସ୍ତାକୁ ଅନେଇ ଚାହିଁ ବସିଛି ଚାତକ ପରି। କୁହ ଭିକ୍ଷୁ, ତାର କ'ଣ ସବୁ କୁଶଳ ତ? କୁଶଳ ମାନେ ସବୁ ଭଲ ତ? ତା ଖବର ସବୁ ଭଲ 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 ମନ୍ଦ ସବୁ ପଚାରୁଛନ୍ତି। ଭିକ୍ଷୁ କହିଲା, ଆସନ୍ତା ଫାଲ୍ଗୁନ ପୂର୍ଣ୍ଣିମା ଦିନ ସେ ଫେରି ଆସିବେ ବୋଲି ମୋ ହାତରେ ଖବର ପଠାଇଛନ୍ତି ମା। ହେ ମା, ସେ ତ ଆସନ୍ତା ଫାଲ୍ଗୁନ ମାସରେ ଫେରି ଆସିବେ ବୋଲି ମୋ ହାତରେ ଖବର ପଠାଇଛନ୍ତି। ସେଦିନ ରୂପଶ୍ରୀର ଦ୍ୱାରରୁ ଭିକ୍ଷା ତଣ୍ଡୁଳର ଭାର ଭିକ୍ଷୁ ବୋହି ପାରିଲେ ନାହିଁ। ତାପରେ ଏଇ କଥା ଶୁଣିକରି ରୂପଶ୍ରୀ ସେଇ ବୌଦ୍ଧ ଭିକ୍ଷୁଙ୍କୁ ଅନେକ ପ୍ରକାର କ'ଣ ଦାନ ଦେଇଛନ୍ତି। ହଁ, ଚାଉଳ, ପରିବା, ଯାହା ସହିତ ତା ଘରେ ତାକୁ ସବୁ ପ୍ରକାର ଦାନ ଦେଇଛନ୍ତି, ଯାହାଦ୍ୱାରା କି କ'ଣ ସେଇ ବୌଦ୍ଧ ଭିକ୍ଷୁ ଭିକ୍ଷା ତଣ୍ଡୁଳର ଭାର ଭିକ୍ଷୁ ଆଉ ବୋହି ପାରିଲେ ନାହିଁ। ହଁ, ବହୁତ ପ୍ରକାର ଦାନ ତାକୁ ସେଦିନ ଦେଇଛନ୍ତି। ଏଇ ଘର ଛଡ଼ା ଭିକ୍ଷୁମାନଙ୍କ ପ୍ରତି ରୂପଶ୍ରୀର ପ୍ରାଣ କିପରି ଅସ୍ୱାଭାବିକ କୋମଳ ହୋଇଉଠିଲା। ଯେପରି ସେ ବୌଦ୍ଧ ଭିକ୍ଷୁ କହିଛନ୍ତି ତୁମ ପୁତ୍ର ଆସନ୍ତା ଫାଲ୍ଗୁନ ମାସରେ ଫେରି ଆସିବେ, ତାହା ଶୁଣିକରି ତା ଆନନ୍ଦର ସୀମା ରହିଲା ନାହିଁ। ସେ ବୌଦ୍ଧ ଭିକ୍ଷୁଙ୍କୁ ଅନେକ ପ୍ରକାର ଦାନ ଦକ୍ଷିଣା ଦେଇଛି। ହଁ, ତା ମନ ଭିତରେ ଆଉ ରାଗ ସୃଷ୍ଟି ହୋଇନାହିଁ ବୌଦ୍ଧ ଭିକ୍ଷୁଙ୍କ ପ୍ରତି। ସେଦିନ ଫାଲ୍ଗୁନ ପୂର୍ଣ୍ଣିମା, ପୂର୍ଣ୍ଣଚନ୍ଦ୍ର ଉଠି ରାଜଗୃହ ସୀମାନ୍ତରେ ବନଶୀର୍ଷ ଉଢାଳରୁ। ହଁ, ସେଦିନ ଫାଲ୍ଗୁନ ପୂର୍ଣ୍ଣିମା ହେଇଛି। ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ପିଲାମାନେ ଦେଖାଯାଆନ୍ତି। ସେଦିନ ପୂର୍ଣ୍ଣଚନ୍ଦ୍ର ଉଠିଛନ୍ତି ରାଜଗୃହ ସୀମାନ୍ତରେ ବନଶୀର୍ଷ ଉଢାଳରୁ। ସେ ବଣ, ତା ଯୋଉ ଘର ପାଖରେ ଯୋଉ ବଣ ଅଛି, ସେ ବଣର, ଜଙ୍ଗଲର ଶୀର୍ଷର ଉଢାଳରୁ କ'ଣ ପୂର୍ଣ୍ଣଚନ୍ଦ୍ର ଉଦୟ ଉଠିଛନ୍ତି। ରୂପଶ୍ରୀ ସେ ପୂର୍ଣ୍ଣଚନ୍ଦ୍ର ଆଡ଼େ ଚାହିଁ ସ୍ୱପ୍ନର ଜାଲ ବୁଣି ଚାଲିଛି। ସେ ପୂର୍ଣ୍ଣଚନ୍ଦ୍ରକୁ ଚାହିଁ ରହିଛି, ଏହିପରି ଭାବରେ ମୋ ପରିବାର ପୁଣି ପୂର୍ଣ୍ଣ ହୋଇ ଉଠିବ, ମୋର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ହଁ, ଚାହିଁ ରହିଛି, ପୁଣି ତାର ଭଙ୍ଗା ସଂସାର ସୁନାର ହସ ହସି ଉଠିବ। ତା ଯୋଉ ଘର ଭାଙ୍ଗି ଯାଇଛି, ତା ପୁଅ ଠାରୁ ଯୋଉ ବିଚ୍ଛେଦ ହେଇଛି, ତା ପୁଅ ପୁଣି ଫେରି ଆସିବ, ତାର ଭଙ୍ଗା ସଂସାର ପୁଣି ଗଢ଼ି ଉଠିବ ବୋଲି ସେ ମନେ ମନେ ଭାବିଛି। ସାରିପୁତ୍ତକୁ ବିବାହ ନ ଦେଇ ସେ ଛାଡ଼ିବ ନାହିଁ ଏଥର। ଏଥର ସାରୀପୁତ୍ତ ଆସିଲେ ମୁଁ ତାକୁ ସେ ଆଉ ଭୁଲ କରିବି ନାହିଁ, ସାରିପୁତ୍ତକୁ ଏଥର ବିବାହ ଦେଇଦେବି ବୋଲି କିଏ ରୂପଶ୍ରୀ ଭାବିଛି। ସେ ଯେଉଁ ଚମ୍ପାଗୋରୀ ଝିଅଟି, ଯାହାର ନାଁ ହେଉଛି ଉପାଳି, ହଁ, ସେ ଗୋଟିଏ ଝିଅଟିଏ ମନ ମଧ୍ୟ ସ୍ଥିର କରିଛି, ସେ ଝିଅଟିକୁ ଉପାଳି ସହିତ କ'ଣ ସାରିପୁତ୍ତର ବିବାହ କରାଇବ। ଅନେକ ଅନେକ ଦିନରୁ ରୂପସୀ ତାର କଥା ଭାବି ଠିକ କରି ରଖିଛି, ସେ ଉପାଳିକି ସାରିପୁତ୍ତକୁ ବିବାହ କରିବ ବୋଲି। ଉପାଳିର କଳା ଆଖିର ସ୍ୱପ୍ନ ଜାଲରେ ଥରେ ଧରା ପଡ଼ିଲେ ସେ ଆଉ କ'ଣ କେବେ ଘର ଛଡ଼ା ଭିକ୍ଷୁଙ୍କ ଦଳରେ ମିଶିବ? ସେ ଯଦି ସେ ଉପାଳିକୁ ବିବାହ କରିଦିଏ, ସେ ଉପାଳିର ସ୍ନେହ ମମତା, ହଁ, ପ୍ରେମରେ ସେ ବାନ୍ଧି ହୋଇଗଲେ ଆଉ କେବେ ସେ ବୌଦ୍ଧ ଭିକ୍ଷୁ, ଘର ଭଙ୍ଗା ବୌଦ୍ଧ ଭିକ୍ଷୁଙ୍କ ସାଙ୍ଗରେ ଆଉ ମିଶିବ ନାହିଁ ବୋଲି ଚିନ୍ତା କରିଛି। ହେ ଭଗବାନ, ଏଥର ଯେମିତି ତାର ହରାନିଧି ହାତକୁ ଆସି ପୁଣି ହାତ ଛଡ଼ା ନ ହୁଏ। ହଁ, ହେ ଭଗବାନ, ମୋତେ ଏତିକି ଶକ୍ତି ଦିଅ, ମୋ ହାତକୁ ଥରେ ସାରୀପୁତ୍ତ ଫେରି ଆସୁ ଏବଂ ସେ ମହାନିଧି, ମୋ ମହାନ ଧନ, ମୋ ମହାଧନ ମହାନିଧି ପୁଅ, ହଁ, ମୋ ଏକରି କଳା ବିଶ୍ୱକେଶନ ସେପରି ଫେରି ଆସୁ, ଆଉ ମୁଁ ତାକୁ ମୋ ହାତ ଛଡ଼ା କରିବାକୁ ଦେବି ନାହିଁ ବୋଲି ଭଗବାନଙ୍କୁ ଜଣାଇଛି। ପୂର୍ଣ୍ଣିମାର ଚନ୍ଦ୍ର ଦିଗ୍ବଳୟରେ ବହୁତ ଉପରକୁ ଉଠି ଆସିଲାଣି। ଏହିପରି ପୂର୍ଣ୍ଣିମାର ଚନ୍ଦ୍ର ପୁଣି ଉପରକୁ ଉପରକୁ ଉଠି ଆସିଲାଣି, ଅର୍ଥାତ୍ ରାତି ଟିକେ ବଢ଼ି ବଢ଼ି ଚାଲିଛି। ରୂପଶ୍ରୀର ମନର ଆକାଶର ଛାଇ କ୍ରମେ ଦୀର୍ଘ ଦୀର୍ଘତର ହୋଇ ଉଠୁଛି। ରୂପଶ୍ରୀର ମନ ଭିତରେ ଯେଉଁ ଭଳି ଭାବନା, ସେ ଆହୁରି ସେ ଛାଇ ପରି, ଯେମିତି ଛାଇ ଯେତେ ଇଏ ହେଇଯାଏ, ରାତି ହୋଇଯାଏ, ଛାଇ ବଢ଼ି ବଢ଼ିଯାଏ, ସେହିପରି ରାତି ବଢ଼ି ଚାଲିଛି, ତା ଛାଇ ବଢ଼ି ବଢ଼ି ଚାଲିଛି, ତା ଆଶା ମଧ୍ୟ ସେଇ ଛାଇ ସଦୃଶ ବଢ଼ି ବଢ଼ି ଚାଲିଛି। ଏତିକି ବେଳେ ଦୂରରୁ କାହାର କଣ୍ଠ ଶୁଭିଲା, "ବୁଦ୍ଧಂ ଶରଣ ଗଚ୍ଛାମି।" ସେହି ସମୟରେ ସାରୀପୁତ୍ତ ଫେରି ଆସିଛି। ପିଲାମାନେ, କ'ଣ କହିଛି? "ବୁଦ୍ଧಂ ଶରଣ ଗଚ୍ଛାମି।" କୌଣସି ଜଣେ ବୁଦ୍ଧ ଫେରି ଆସୁଛନ୍ତି। ହଁ, ବୁଦ୍ଧ ସମ୍ପ୍ରଦାୟ କ'ଣ ତାଙ୍କର କ'ଣ ବୁଦ୍ଧ ଧର୍ମ କୌଣସି ଜଣେ ଶିଷ୍ୟ ଫେରି ଆସୁଛନ୍ତି ଏବଂ କହିଛନ୍ତି, "ବୁଦ୍ଧಂ ଶରଣ ଗଚ୍ଛାମି" ପୂର୍ବ ପରି। କାହାର କାହାର ଏ କଣ୍ଠସ୍ୱର? ରୂପଶ୍ରୀ ଉଠି ପଡ଼ି ଧାଇଁଗଲା ପୂର୍ଣ୍ଣିମାର ଜ୍ୟୋତ୍ସ୍ନାଲୋକ ଭିତରକୁ। ହଁ, ସେହିପରି ରୂପଶ୍ରୀ ତା ଶୁଣିକରି ଦୌଡ଼ିଗଲା। ହଁ, କିଏ, କିଏ ତୁମେ? କିଏ? ମୋ ପୁଅ କି? ମୋ ପୁତ୍ର ସାରୀପୁତ୍ତ, ସାରୀପୁତ୍ତ ବୋଲି ପଚାରି ଯାଇଛି। କଣ୍ଠରେ ତାର ଅଶାନ୍ତ ଚିତ୍କାର, "ସାରୀପୁତ୍ତ, ସାରୀପୁତ୍ତ" ଏହିପରି ଭାବେ କହିଚାରି, ହଁ, ଦୌଡ଼ିଗଲା କ'ଣ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଲୋକ ଭିତରକୁ। ଯେପରି ପୂର୍ଣ୍ଣିମାର ସେ ଚନ୍ଦ୍ର ଲୋକ ଯେପରି ଉଜ୍ଜଳ ନିର୍ମଳ, ତା ମନ ମଧ୍ୟରେ ସମସ୍ତ ପ୍ରକାର କାମନା, ଆଶା, ସ୍ୱପ୍ନ କ'ଣ ନିର୍ମଳ ହୋଇଯାଇଛି। ତା ଆଶା କ'ଣ ଆଶା ସମ୍ପୂର୍ଣ୍ଣ ହୋଇଯାଇଛି, ଆଶା ପୂରଣ ହେଇଛି। ତା ସେହିପରି ଭାବେ ଏଠି ଗାଳ୍ପିକ କରୁଛନ୍ତି, ତାର ଆଶା ପୂର୍ଣ୍ଣଚନ୍ଦ୍ରରେ ପରିଣତ ହେଇଯାଇଛି ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଲୋକ ଭିତରକୁ। ହଁ, ଜ୍ୟୋତ୍ସ୍ନା ଆଲୋକ, ଜ୍ୟୋତ୍ସ୍ନା ଆଲୋକ ମାନେ ଚନ୍ଦ୍ରଙ୍କ କିରଣ, ଜ୍ୟୋତ୍ସ୍ନା ଆଲୋକ ପିଲା ଶୀତଳ ହୋଇଯାଇଛି। କଣ୍ଠରେ ତାର ଅଶାନ୍ତ ଚିତ୍କାର ଶୁଣିଛି, "ସାରୀପୁତ୍ତ, ସାରୀପୁତ୍ତ, ହେ ସାରୀପୁତ୍ତ, ସାରୀପୁତ୍ତ, ଫେରି ଆସିଛୁ, ଫେରି ଆସିଛୁ ମୋ ପୁଅ" ବୋଲିଛି। ଗୋଟିଏ ଶୀର୍ଣ୍ଣକାୟ ମଣ୍ଡିତ ମସ୍ତକ ଭିକ୍ଷୁ ରୂପଶ୍ରୀର ପାଦତଳେ ମୁଣ୍ଡ ନୁହେଁ ପ୍ରଣିପାତ କଲା। ହଁ, ଯେତେବେଳେ ଏହିପରି ସାରୀପୁତ୍ତ ଧରି ଡାକିଛି, ଗୋଟେ ଶୀର୍ଣ୍ଣକାୟ, ଶୀର୍ଣ୍ଣ, ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି। ହଁ, ଶରୀର ଅତି ପତଳା ହେଇଯାଇଛି। ଶୀର୍ଣ୍ଣକାୟ ମଣ୍ଡିତ ମସ୍ତକ, ମଣ୍ଡିତ ମାନେ ଲଣ୍ଡା ହେଇଯିବା। ହଁ, ମଣ୍ଡିତ ମସ୍ତକ। ବୌଦ୍ଧ ଭିକ୍ଷୁମାନଙ୍କୁ ଦେଖିଥିବ ପିଲାମାନେ, ହଁ, ଅତି ପତଳା ହେଇଥାନ୍ତି। ଶରୀରରେ କ'ଣ ଆମର ମାଟିଆ ବସ୍ତ୍ର ଧାରଣ କରିଥାନ୍ତି, ମୁଣ୍ଡ ଲଣ୍ଡା ହେଇଯାଇଥାନ୍ତି। ଏହିପରି ଭାବରେ ମଣ୍ଡିତ ମସ୍ତକ ଭିକ୍ଷୁ ରୂପଶ୍ରୀର ପାଦ ତଳ ମୁଣ୍ଡ ନୁହେଁ ପ୍ରଣିପାତ କଲା। ତା ପାଦ ଛୁଇଁକି, ରୂପଶ୍ରୀର ପାଦକୁ ଛୁଇଁକି ପ୍ରଣିପାତ କଲା। ରୂପଶ୍ରୀ ବ୍ୟସ୍ତ ଭାବରେ ପଚାରିଲା, "ହେ ଭିକ୍ଷୁ, ସାରୀପୁତ୍ତ କାହିଁ? ଆଜି ପରା ଫାଲ୍ଗୁନ ପୂର୍ଣ୍ଣିମା।" ହଁ, ବୌଦ୍ଧ ଭିକ୍ଷୁ ଆସି କହିଥିଲେ, ଫାଲ୍ଗୁନ ପୂର୍ଣ୍ଣିମା ଦିନ ମୋ ସାରୀପୁତ୍ତ ଫେରି ଆସିବ। ହେ ବୌଦ୍ଧ ଭିକ୍ଷୁ, ଆଉ ସେ ତା ପୁଅକୁ ଚିହ୍ନି ପାରୁନାହିଁ। ତେବେ କହୁଛି, ହେ ବୌଦ୍ଧ ଭିକ୍ଷୁ, ହଁ, ମୋ ପୁଅ କାହିଁ? କାହିଁକି ଚିହ୍ନି ପାରୁନି ପିଲାମାନେ? ସେ ଲଣ୍ଡା ହେଇଯାଇଛି, ଶୀର୍ଣ୍ଣ ହେଇଯାଇଛି, ପତଳା ହେଇଯାଇଛି, ହଁ, ଏବଂ କ'ଣ ଗେରୁଆ ବସ୍ତ୍ର ଧାରଣ କରିଛି। ସେ ତାକୁ ଦେଖିକରି ସେ ଆଉ ତା ପୁଅକୁ ଚିହ୍ନି ପାରୁନାହିଁ। କିଏ? ରୂପଶ୍ରୀ ପଚାରୁଛି, ହେ ବୌଦ୍ଧ ଭିକ୍ଷୁ, ସାରୀପୁତ୍ତ କାହିଁ? ଆଜି ପରା ଫାଲ୍ଗୁନ ପୂର୍ଣ୍ଣିମା, ମୋ ପୁତ୍ର ସାରୀପୁତ୍ତ ଫେରି ଆସିବା କଥା। ତାପରେ ଭିକ୍ଷୁ ଜବାବ ଦେଲେ, ମୁଁ ଯେ ସାରୀପୁତ୍ତ ମା। ହେ ମା, ମୁଁ ହଉଛି ତୁମର ସାରୀପୁତ୍ତ। ରୂପଶ୍ରୀ କାନ୍ଦ କାନ୍ଦ ହୋଇ କହିଲା, ନା ନା, ମୋ ସାଙ୍ଗରେ ଆଉ ଛଳନା କର ନା। ହେ ମା, ହେ ପୁଅ, ମୋ ସାଙ୍ଗରେ ଆଉ ଛଳନା କର ନା ବାପ, କୁହ ମୋର ସାରୀପୁତ୍ତ କାହିଁ? ସେ ତା ପୁଅକୁ ଚିହ୍ନି ପାରୁନାହିଁ। ହଁ, ଏ ଶୀର୍ଣ୍ଣ ଲଣ୍ଡା ମସ୍ତକ ହେଇଯାଇଛି, ହଁ, ମଣ୍ଡିତ ମସ୍ତକ ଭିକ୍ଷୁକୁ ଆଉ ସେ ରୂପଶ୍ରୀ ଚିହ୍ନି ପାରୁନାହିଁ। ରୂପଶ୍ରୀ କାନ୍ଦ କାନ୍ଦ କହିଲା, ନା ନା, ମୋ ସାଙ୍ଗରେ ଆଉ ଛଳନା କର ନା ବାପ, କୁହ ମୋ ସାରୀପୁତ୍ତ କାହିଁ? ଭିକ୍ଷୁ ସ୍ମିତ ହସି କହିଲେ, ଟିକେ ଟିକେ ଭିକ୍ଷୁମାନେ ତା ମନ ମଧ୍ୟରେ କୌଣସି ପ୍ରକାର ମାୟା ବନ୍ଧନ ନଥାଏ, ତେଣୁ ସ୍ମିତ ହାସ୍ୟ କରି କହିଲେ, ମୁଁ ଯେ ତୁମର ସାରୀପୁତ୍ତ ମା, ଲୁମ୍ବିନୀରୁ ଆସିଛି। ହେ ମା, ମୁଁ ହିଁ ତୁମର ସାରୀପୁତ୍ତ, ମୋତେ ଚିହ୍ନି ପାରୁନାହିଁ କି? ତାପରେ ଏଇ ସାରୀପୁତ୍ତ, ଏଇ ମଣ୍ଡିତ ମସ୍ତକ କଙ୍କାଳ ସାର ଭିକ୍ଷୁ, ମୁହଁରେ ପୁଣି ସେଇ ଅଲକ୍ଷଣା ଘରଭଙ୍ଗା କଥା, ବୁଦ୍ଧಂ ଶରଣ ଗଚ୍ଛାମି। ଇଏ କ'ଣ ମୋ ପୁଅ ହେଇପାରେ? ଇଏ କେବେ ହେଲେ ମୋ ପୁଅ ହେଇପାରିବ ନାହିଁ। ଏ କ'ଣ ମୋ ପୁଅର ତ ବହୁତ କେଶ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ହଁ, ତୁମେ ତ ଲଣ୍ଡା ହେଇଯାଇଛ, ହଁ, ମଣ୍ଡିତ ମସ୍ତକ ହେଇଯାଇଛ। ହଁ, ତେଣୁ ମୁହଁରେ ପୁଣି ସେଇ ଅଲକ୍ଷଣ କଥା, ହଁ, ଅଲକ୍ଷଣିଆ କଥା କହୁଛ। ହଁ, ବୁଦ୍ଧಂ ଶରଣ ଗଚ୍ଛାମି। ମୋ ପୁଅ ତ କେବେ ବୁଦ୍ଧಂ ଶରଣ ଗଚ୍ଛାମି କୁହେ ନାହିଁ। ଏ ଯେମିତି ତାର ଭଙ୍ଗା ସଂସାରଟା ବିକଟ ଉପହାସ। ଏ ଯେମିତି ତାର ଭଙ୍ଗା ସଂସାରର ବିକଟ ଉପହାସ। ତାର ଯୋଉ ସଂସାର ଭାଙ୍ଗି ଯାଇଛି, ଏ ସଂସାର ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ଏ ଭଙ୍ଗା ସଂସାର ଉପରେ ଆହୁରି କିଏ ଜଣେ ଉପହାସ କଲା ପରି, ତାକୁ ଥଟ୍ଟା କଲା ପରି ତାକୁ ଲାଗିଲା ସେଇ ସାରିପୁତ୍ତର କଥା ଶୁଣି। ତାର ସ୍ୱପ୍ନର ସମାଧି। ସେ ତ ଏ ସାରିପୁତ୍ତକୁ ଚାହିଁ ନଥିଲା, ସେ ତ ଏପରି ସାରିପୁତ୍ତକୁ ଚାହିଁ ନଥିଲା। ମୋ ପୁଅ ବୁଦ୍ଧ ଧର୍ମ ଗ୍ରହଣ କରୁ, ଲଣ୍ଡା ହେଇକି ମୋ ପାଖକୁ ଫେରି ଆସୁ, ସେ ଏପରି ସାରୀପୁତ୍ତ। ସେ ତାର ପୂର୍ବ ପରି ଯେପରି ସାରୀପୁତ୍ତ ଥିଲା, ହଁ, ତା ମା କୋଳରେ ବସି ଖାଉଥିଲା, ତାକୁ ଗେଲ କରୁଥିଲା, ସେହିପରି ସାରିପୁତ୍ତକୁ ସେ ଚାହିଁଥିଲା। ରୂପଶ୍ରୀର କଣ୍ଠ ହଠାତ୍ କଠୋର କଠୋର ହୋଇ ଉଠିଲା। ହଁ, ତା କଣ୍ଠ ଆହୁରି କଠୋର ହୋଇ ଉଠିଲା। ହଁ, ଆଉ ତା କଣ୍ଠରୁ ଆଉ କଥା ବାହାରିଲା ନାହିଁ। ସେ ପଚାରିଲା, କୁହ ଭିକ୍ଷୁ, ମୋ ଠାରେ କି ବା ପ୍ରୟୋଜନ? ହେ ଭିକ୍ଷୁ, ତୁମେ ତ ମୋ ପୁଅ ପରି ଲାଗୁନାହ, କୁହ କାହିଁକି ଆସିଛ? ମୋ ଠାରେ ତୁମର କ'ଣ ପ୍ରୟୋଜନ ଅଛି? ତୁମେ ପ୍ରଭୁ ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ସାଧକ ଶ୍ରେଷ୍ଠ ସାରୀପୁତ୍ତ, ଆଉ ମୁଁ ଦୀନହୀନ ପୁତ୍ରହୀନ ଏକ ଜନନୀ।
ତୁମେ ତ ବର୍ତ୍ତମାନ ଗୌତମ ବୁଦ୍ଧଙ୍କର ଶ୍ରେଷ୍ଠ ଶିଷ୍ୟ ହେଇଯାଇଛ, ହଁ, ଶିଷ୍ୟ ଶିରୋମଣି ହେଇଯାଇଛ। ମୁଁ ତ ମାତ୍ର ଦୀନା, ଦୁଃଖୀ, ହୀନା, ପୁତ୍ରହୀନା, ପୁତ୍ର ବିଚ୍ଛେଦ, ମୋ ପୁଅ ନାହିଁ, ହଁ, ଏକ ଜନନୀ, ମୋ ସାମାନ୍ୟ ଗୋଟିଏ ମା, ହଁ, ଦୀନହୀନ ମାଟିଏ। କ'ଣ ବା ଅଛି ମୋର? ମୋର ପାଖରେ ଆଉ କ'ଣ ବା ଅଛି? କି ଭିକ୍ଷା ବା ଦେବି ମୁଁ? ଆଉ ମୁଁ କାହିଁକି ଫେରି ଆସିଛ? ମୁଁ ଆଉ କ'ଣ ଭିକ୍ଷା ଦେଇପାରେ? ବାଳିକା ସୁଲଭ ଅଭିମାନରେ ବୃଦ୍ଧା ରୂପଶ୍ରୀର କଣ୍ଠ ଥରି ଉଠିଲା। ବାଳିକା ସୁଲଭ ମାନେ ବାଳିକା ମାନେ ଯେପରି ତା ମନରେ କରୁଣ ଭାବ ଥାଏ, ଶାନ୍ତ ସ୍ୱଭାବ ହୋଇଥାନ୍ତି, ହଁ, ଟିକେ ଟିକେ ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ, ସେହିପରି ଭାବରେ ବାଳିକା ସୁଲଭ କଣ୍ଠରେ ରୂପଶ୍ରୀ ଏହିପରି ଭାବରେ ସାରିପୁତ୍ତକୁ ପଚାରି ଚାଲିଛି। ସାରୀପୁତ୍ତ କହିଲେ, ଗୋଟିଏ ଭିକ୍ଷା ନେଇ ମୁଁ ଆସିଛି ମା। ହେ ମା, ମୁଁ ଗୋଟିଏ ଭିକ୍ଷା ନେଇ ଆସିଛି, ଗୋଟିଏ ଭିକ୍ଷା ମାଗିବା ପାଇଁ ଆସିଛି। ଗୌତମୀ ପ୍ରଜାପତିଙ୍କୁ ସଂଘରେ ଯୋଗ ଦେବା ପାଇଁ ପ୍ରଭୁ ବୁଦ୍ଧ ଆଜ୍ଞା ଦେଇଛନ୍ତି। ଗୌତମୀ ପ୍ରଜାପତିଙ୍କୁ ସଂଘରେ ଯୋଗ ଦେବା ପାଇଁ ଗୌତମ ବୁଦ୍ଧ ଆଜ୍ଞା ଦେଇଛନ୍ତି, କ'ଣ ଅନୁମତି ଦେଇଛନ୍ତି। ତାଙ୍କର ସହକର୍ମିଣୀ ରୂପେ ମୁଁ ତୁମକୁ ଚାହେଁ ମା। ହଁ, ତାଙ୍କ ସେଇ ଯେଉଁ ଅଛନ୍ତି ଗୌତମୀ ପ୍ରଜାପତି, ତାଙ୍କରି ସେବିକା ରୂପରେ ମୁଁ ତୁମକୁ ଚାହେଁ। ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ତୁମ ପାଖକୁ ଫେରି ଆସି ତୁମକୁ ଗୋଟେ ଭିକ୍ଷା ମାଗିବା ପାଇଁ। ସେହି ମୋର ଭିକ୍ଷା। ରୂପଶ୍ରୀ ହାତ ଆହତ ଦୃଷ୍ଟିରେ ଚାହିଁଥିଲା ଫାଲ୍ଗୁନ ପୂର୍ଣ୍ଣିମାର ଚନ୍ଦ୍ର ଆଡ଼େ। ସାରୀପୁତ୍ର କହିଲେ, କୁହ ମା, ବୁଦ୍ଧಂ ଶରଣଂ ଗଚ୍ଛାମି। ହଁ, ଆସ, ତୁମେ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିନିଅ। ହଁ, ଏହି ସଂସାର ମାୟାଜାଲରୁ ମୁକ୍ତ ହୋଇଯାଅ ଏବଂ ମାତା ଗୌତମୀଙ୍କର ସହକର୍ମୀ ରୂପରେ ତୁମେ କାମ କର ବୋଲି ତା ମାକୁ କ'ଣ ସେ ପରାମର୍ଶ ଦେଇଛି। ରୂପଶ୍ରୀ ଦୃଢ଼ କଣ୍ଠରେ କହିଲା, ଫେରିଯାଅ ଭିକ୍ଷୁ, ଫେରିଯାଅ। ଏହିପରି ଭାବରେ କୋଟି କୋଟି ପ୍ରାଣର ଅଶାନ୍ତ ଅତୃପ୍ତିରେ ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ଗୋଟିଏ ମା ହୃଦୟ କନ୍ଦରରୁ ଅଭିଶାପ ସୃଷ୍ଟି ହୋଇଗଲା। ହଁ, ଯେପରି ଭାବରେ ମୋ ପୁଅ ଛଡ଼େଇ ନେଇଛ, ମୁଁ ପୁଣି ସେ ବୌଦ୍ଧ ଧର୍ମ ଗ୍ରହଣ କରିବି? ହଁ, ଚାଲିଯାଅ, ଚାଲିଯାଅ ଭିକ୍ଷୁ। ତୁମେ ଯେଉଁ ପ୍ରକାର ଅଶାନ୍ତି ଏ ସମାଜରେ ସୃଷ୍ଟି କରି ଚାଲିଛ, ପୁତ୍ର ଠାରୁ ମାଆକୁ ବିଚ୍ଛେଦ କରୁଛ, ହଁ, ସ୍ୱାମୀ ଠାରୁ ପତ୍ନୀକୁ ବିଚ୍ଛେଦ କରୁଛ, ଏ ଯେଉଁ ଅଶାନ୍ତ ସୃଷ୍ଟି କରୁଛ, ସେ ଅଶାନ୍ତର ଅତୃପ୍ତିର, ହଁ, ଯେଉଁଥିରେ ତୃପ୍ତି ନାହିଁ, ଶାନ୍ତି ନାହିଁ, ସେ ଅତୃପ୍ତିର ଦାବାନଳ ନିଆଁ। ଦାବାନଳ ପିଲାମାନେ କ'ଣ ଦେଖ, ହୁତୁ ହୁତୁ ନିଆଁ। ଅଗ୍ନି। ହଁ, ସେଇ ଦାବାନଳ ମଧ୍ୟରେ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା କରିଛ, ସେ ସଂଘ କେବେ ରହିବ ନାହିଁ ବୋଲି ଏହିପରି ଅଭିଶାପ ଦେବାକୁ ଲାଗିଲା କିଏ? ରୂପଶ୍ରୀ। ସାରୀପୁତ୍ତ କିମ୍ କର୍ତ୍ତବ୍ୟ ବିମୂଢ଼ ଭାବରେ କହିଲା, ମା। ରୂପଶ୍ରୀ ଜବାବ ଦେଲା, ଭିକ୍ଷୁର ମା ପୁଣି କ'ଣ? ହଁ, ପୁଣି ଯେତେବେଳେ ମା ବୋଲି ମା ବୋଲି କହିଛି, ଏ ମା, ମତେ ଏମିତି କାହିଁକି ତୁମେ ଅଭିଶାପ ଦଉଛ? ପୁଣି ରୂପଶ୍ରୀ ପ୍ରତ୍ୟୁତ୍ତରରେ କହିଛି, ଗୋଟିଏ ବୌଦ୍ଧ ଭିକ୍ଷୁର ମା ପୁଣି କୁଆଡ଼େ ରହିଲା? ତୁମେ ତ ବୌଦ୍ଧ ଭିକ୍ଷୁ ହେଇଗଲ, ତ ମାଙ୍କ ସ୍ନେହ ମମତାକୁ ତୁମେ ବୁଝିପାରିଲ ନାହିଁ, ତେବେ ମା ବୋଲି କାହିଁକି ଡାକୁଛ ବୋଲି ରୂପଶ୍ରୀ କ'ଣ ସାରିପୁତ୍ତକୁ କହିଛି। ସାରୀପୁତ୍ତ କହିଲେ, କିନ୍ତୁ ନିର୍ବାଣର ଏକମାତ୍ର ପଥ ପ୍ରଭୁ ବୁଦ୍ଧଙ୍କର ଏହି ସଂଘ ମା। ତେବେ ଯଦି ଏ ସଂସାରର ମାୟାଜାଲରୁ ମୁକ୍ତ ହେବା ପାଇଁ ଗୋଟିଏ ମାର୍ଗ ଥାଏ, ତାହା ହେଉଛି କେବଳ ଏଇ ବୌଦ୍ଧ ସଂଘ ମା। ନିର୍ବାଣ କ'ଣ ତମେ ଚାହଁ ନାହିଁ ଜନନୀ? ହେ ମା, ତୁମେ କ'ଣ ଏ ସଂସାରରୁ ମୁକ୍ତି ଚାହଁ ନାହିଁ? ନିର୍ବାଣ ଅର୍ଥାତ୍ ମୁକ୍ତି, ହଁ, କୈବଲ୍ୟ କ'ଣ ଚାହଁ ନାହିଁ? ରୂପଶ୍ରୀ କହିଲା, ଫେରିଯାଅ ଭିକ୍ଷୁ। ଭର୍ତ୍ସନା କଲା, ମୁଁ ଚାହେଁ ଜନନୀ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ମୁଁ ଜୀବନ ଚାହେଁ, କେବେ ମୁକ୍ତି ଚାହେଁ ନାହିଁ, ନିର୍ବାଣ ଚାହେଁ ନାହିଁ। ମୋର ସେ କ'ଣ କାରଣ ସେ ସାଂସାରିକ ଲୋକ, ସଂସାର ମାୟାବନ୍ଧନରେ ବାନ୍ଧି ହୋଇଯାଇଛି। ସେ ଚାହିଁଥିଲା ତା ପୁତ୍ର ବିବାହ ହୋଇଥାନ୍ତା, ତା ନାତି ନାତୁଣୀ ହୋଇଥାନ୍ତେ, ତାଙ୍କ ସେବା ଶୁଶ୍ରୂଷା ତା ଦିନ କଟି ଯାଇଥାନ୍ତା, ଏହିପରି ଜୀବନ ଯିବା ପାଇଁ ସେ ଆଶା ପୋଷଣ କରିଥିଲା, କିନ୍ତୁ ତା ବିପରୀତ ହେଲା। ତେଣୁ ସେ ଭର୍ତ୍ସନା କରିଛି ତା ସାରିପୁତ୍ତକୁ, କହି ତୁ ଫେରିଯାଅ, ଘର ଛାଡ଼ି ଚାଲିଯାଅ, ମୁଁ କେବଳ ଜୀବନ ଚାହେଁ, ମୁଁ ନିର୍ବାଣ ଚାହେଁ ନାହିଁ, ମୁକ୍ତି ଚାହେଁ ନାହିଁ ବୋଲି। ରୂପଶ୍ରୀ ଫେରି ଆସିଲା ତାର ସେଇ ଭଙ୍ଗା କୁଡ଼ିଆ ଭିତରକୁ। ଏହିପରି କାନ୍ଦି କାନ୍ଦି ରୂପଶ୍ରୀ ତା ଭଙ୍ଗା କୁଡ଼ିଆ ମଧ୍ୟକୁ ଫେରି ଆସିଛି। ସାରୀପୁତ୍ତ ରାତିର ଅଶାରୀର ଛାୟା ପରି ମିଶିଗଲା ଫାଲ୍ଗୁନ ପୂର୍ଣ୍ଣିମା ଜ୍ୟୋତ୍ସ୍ନା ଭିତରେ। ତାପରେ ସାରୀପୁତ୍ତ ସେହିପରି ଭାବରେ, ହଁ, ସେଇ ରାତିର ଅଶରୀରୀ, ହଁ, ରାତି ଯୋଉ ବିରାଟ, ଯୋଉ ରାତିର ଶରୀର ନାହିଁ, ହଁ, ଏଇ ବିରାଟ ରାତିର, ହଁ, ସେ ପୂର୍ଣ୍ଣିମା ରାତିରେ ମିଶିଗଲେ ଫାଲ୍ଗୁନ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଭିତରେ। ଯେପରି ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା କିରଣ, ଶୀତଳ ଶୀତଳ ଜ୍ୟୋତ୍ସ୍ନା, ଶୀତଳ ଆଲୋକ ଯେପରି ସମଗ୍ର ପୃଥିବୀ ବିଚ୍ଛୁରିତ ହୋଇଯାଇଛି, ସେହିପରି ଭାବରେ ସେ ମଧ୍ୟ ବିଚ୍ଛୁରିତ ହୋଇଗଲେ। ଅର୍ଥାତ୍ ସେ ତା କୁଡ଼ିଆ ଛାଡ଼ି ପରିତ୍ୟାଗ କରିଗଲେ। ପୁଣି ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ପ୍ରତ୍ୟାବର୍ତ୍ତନ କଲେ, ମାଙ୍କୁ ଦେଖାକରେ। ଏହିପରି ଭାବରେ ପିଲାମାନେ, ଏଠାରେ ଗୋଟିଏ ସାଂସାରିକ ଜୀବନ ଏବଂ ଗୋଟିଏ ବୌଦ୍ଧ ଭିକ୍ଷୁର କେଉଁଭଳି ଲକ୍ଷଣ ଗୁଣ ଥାଏ, ତା ଭିତରେ ଆମେ ଜାଣିପାରିଲେ। ହଁ, ତେବେ ସାଂସାରିକ ଜୀବନ ଏବଂ ନିର୍ବାଣ ମୁଖ୍ୟ ଭିତରେ କ'ଣ ପ୍ରଭେଦ ରହିଛି, ସେ ବିଷୟରେ ଜାଣିପାରିଲେ। ହଁ, ତେବେ ଏ ସଂସାରରେ ଏକମାତ୍ର ସତ ପିଲାମାନେ, ହଁ, ସାଂସାରିକ ଜୀବନ ଏକ ପାଖରେ, ଆଉ ଗୋଟିଏ ପାଖରେ ଆମର ନିର୍ବାଣ ମୁକ୍ତି। ତେବେ ଆମେ କିପରି ଭାବରେ କର୍ମ କରିବା, କେଉଁ ପଥକୁ ଅବଲମ୍ବନ କରିବା, ତାହା ଆମର କ'ଣ ନିଜ ନିଜର ବିଚାରର କଥା। તે ପିଲାମାନେ, ଏହିପରି ଭାବରେ ଏହି ଗଳ୍ପରୁ ଆମେ କ'ଣ ଶିକ୍ଷା କଲେ ଯେ କ'ଣ ସାଂସାରିକ ମାୟାବନ୍ଧନରୁ ମୁକ୍ତ ହେବା ପାଇଁ ଗୋଟିଏ ମାତ୍ର ସାଧନ ରହିଛି, ଯାହା ହେଉଛି ନିର୍ବାଣ, ମୋକ୍ଷ। ହଁ, ଅର୍ଥାତ୍ କ'ଣ ଭଗବାନଙ୍କର ଶରଣାଗତ ହେଇଯିବା, ତାଙ୍କ ପାଖରେ ସମର୍ପିତ ହେଇଯିବା। କିନ୍ତୁ ଗୋଟିଏ ମା ଆମକୁ ବାପା ମା ଜନ୍ମ ଦେଇଛନ୍ତି, ତାଙ୍କର ମଧ୍ୟ କିଛି ଆଶା ଅଛି। ସେ ଆଶାକୁ ଆମେ ପୂରଣ କରିବା ପାଇଁ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିବା। ଏହା ହିଁ ହେଉଛି ଏହି ଗଳ୍ପର ସାରମର୍ମ। તે ପିଲାମାନେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଗଳ୍ପଟି ତୁମ ହୃଦୟକୁ ସ୍ପର୍ଶ କରିଥିବ। ତେବେ ଆଜି ପାଇଁ କକ୍ଷାକୁ ଏତିକି ରଖିଲି। ପୁଣି ଦେଖାହେବ ଆଗାମୀ କକ୍ଷାରେ। ଧନ୍ୟବାଦ।